ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ ରାଧା ମାଧବ ରାଧେ। ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। श्री श्री राधा माधव सखी वृंद की जय, श्रील प्रभुपाद की जय, गौर प्रेमानंद। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वत देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त श्री राधाकांत नमोस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଆଜି ଆମମାନେ ପୂତନା ଉଦ୍ଧାର ଚରିତ୍ର ଶ୍ରବଣ କରିବା। ଏହି ପ୍ରସଙ୍ଗ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ମୁଁ ଯେଉଁ ଶ୍ଲୋକ ନେଉଛି ଏଇଟା ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 23ରେ ରହିଛି। ତେବେ ଆପଣମାନେ କହିବେ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଶ୍ରୀମଦ୍ ଭାଗବତମର। ବିଶେଷ କରି ଶ୍ରୀମଦ୍ ଭାଗବତମ ଯେତେବେଳେ ଭଗବାନ ଏଇ ଗ୍ରନ୍ଥ ରଚନା କଲେ, ସେତେବେଳେ ଭଗବାନ ଏଇଭଳି ଏକ ପୁତ୍ର କାମନା କଲେ ଯିଏ ଭାଗବତର ଅଧିକାରୀ ହେବେ।
କିନ୍ତୁ ସେଇ ପୁତ୍ର କଣ କଲେ ନା 12 ବର୍ଷ 11 ବର୍ଷ ରହିଗଲେ ମା ପେଟ ଭିତରେ। 9 ମାସ ଗୋଟେ ପିଲା ରହୁଛି, ମା କେତେ କଷ୍ଟ ପାଉଛି ଆପଣ ଭାବନ୍ତୁ। 11 ବର୍ଷ ଜଣେ ପେଟ ଭିତରେ ଅଛି, ସେ ବାହାରୁନି। ତେଣୁ ଭଗବାନ ବ୍ୟାସଦେବ ତାଙ୍କର ପୁତ୍ରଙ୍କୁ ପଚାରିଲେ ଯେ ବାବୁ, ତୁ କାହିଁକି ମାଙ୍କୁ ଏତେ କଷ୍ଟ ଦଉଛୁ? ତୁମେ ବର୍ତ୍ତମାନ କଣ କର, ବାହାର। ହଁ, ତେଣୁ ଶୁକଦେବ ଗୋସ୍ୱାମୀ ମାତୃ ଗର୍ଭରେ ଥାଇ କହିଲେ, ନାଇଁ, ମତେ ବହୁତ ଭୟ ଲାଗୁଛି, ମୁଁ ବାହାରକୁ ଯିବି। ଏଇ ଠିକ ଅଛି, ବାହାରକୁ ଗଲା ମାନେ ମାୟାର ଆକର୍ଷଣ ଏତେ ପ୍ରବଳ ଯେ ମତେ ଭୟ ଲାଗୁଛି। ଭଗବାନ ବ୍ୟାସ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ଯେ ମୁଁ ତୁମକୁ ଅଭୟତ୍ୱ ପ୍ରଦାନ କରୁଛି ଯେ ତୁମକୁ ମାୟା ସ୍ପର୍ଶ କରିବନି। କିନ୍ତୁ ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ ଯେ ତୁମେ ନିଜେ ମାୟାରେ ଅଛ, ମତେ ତୁମେ ଆଶୀର୍ବାଦ ଦବ। ହଁ, ଆମେ ସେ ଶୁକଦେବ ଗୋସ୍ୱାମୀଙ୍କର କଥା ଶୁଣିକି ଭାବିବା କଥା ନୁହେଁ ଯେ ବ୍ୟାସଦେବ ମାୟାରେ ଅଛନ୍ତି। ବ୍ୟାସଦେବ ଭଗବାନଙ୍କର ଜଣେ ଅବତାର, ସ୍ୱୟଂ ଭଗବାନ ନିଜେ ହିଁ। ତେଣୁ କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କର ମାନେ ଭାବନାଟା ଅଲଗା ପ୍ରକାର ଥିଲା। ଶୁକଦେବ ଗୋସ୍ୱାମୀ କୁ ବ୍ୟାସଦେବ ପଚାରିଲେ, ତାହେଲେ କୁହ, ତୁମେ କୁହ, କାହାର ଆଶ୍ୱାସନାରେ ତୁମେ ମାତୃଗର୍ଭରୁ ବାହାରିବ? ତେଣୁ ସେ କହିଲେ, ଆପଣ ଦ୍ୱାରିକା ଯାଆନ୍ତୁ, ଯଦି ଭଗବାନ କୃଷ୍ଣ ମତେ କହିବେ ତାହେଲେ ମୁଁ କଣ କରିବି ନା ବାହାରକୁ ଆସିବି। ତେଣୁ ଭଗବାନ ବ୍ୟାସ, ଦେଖନ୍ତୁ, ଭଗବାନ ବ୍ୟାସ ଯାଉଛନ୍ତି ଦ୍ୱାରିକାକୁ ଏବଂ ଭଗବାନ କୃଷ୍ଣଙ୍କୁ ନେଇକି ଆସିଛନ୍ତି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଆସିଲେ ଏବଂ ଶୁକଦେବ ଗୋସ୍ୱାମୀଙ୍କ ସହିତ କଥା ହେଲେ, ଶୁକଦେବ ଗୋସ୍ୱାମୀଙ୍କର ସ୍ୱର, ଶୁକଦେବ ଗୋସ୍ୱାମୀଙ୍କର ବାଣୀ ଏତେ ମଧୁର ଯେ ଭଗବାନ କୃଷ୍ଣ କଣ କହିଲେ ବ୍ୟାସଦେବଙ୍କୁ, ବ୍ୟାସ ତ୍ୱଦୀୟ ତନୟା ଶୁକବତ୍ ମନ୍ୟୟಂ ବୃତେ। ଏ ବ୍ୟାସ, ଆପଣଙ୍କର ଏଇ ସନ୍ତାନ ଶୁକ ପକ୍ଷୀ ଭଳି କଣ କରୁଛି, ତାର ବାଣୀ ମଧୁର। ତେଣୁ ଭଗବାନ ହିଁ ନିଜେ ନାମକରଣ ସଂସ୍କାର କରିଦେଲେ। ହଁ, ଯେହେତୁ ଏ ଶୁକ ପକ୍ଷୀଙ୍କ ଭଳି କଣ କରୁଛନ୍ତି, ମଧୁର ବାସୀ, ୟାଙ୍କର ନା ଶୁକ। ତେଣୁ ଭଗବାନ ଯେତେବେଳେ ଆଶୀର୍ବାଦ ଦେଲେ, ଅଭୟ ବାଣୀ ଦେଲେ, ଶୁକଦେବ ଗୋସ୍ୱାମୀ କଣ କଲେ ନା ଜନ୍ମ ହେଲେ। ଏବଂ ଜନ୍ମ ହେଲା ପରେ କଣ ନା ସେ କୌଣସି ପ୍ରାକୃତ ମନୁଷ୍ୟ ଭଳି ଜନ୍ମ ହେଲେନି। ଯେମିତି ଆମେ ଜନ୍ମ ହେଲା ପରେ, ଗୋଟେ ସନ୍ତାନ ଜନ୍ମ ହେଲା ପରେ କଣ ହୁଏ ନା ତାର ନାଳ ଛେଦନ ହୁଏ। ତାପରେ ତାର ବହୁତ ବହୁତ ତାକୁ ବହୁତ ପ୍ରଥମେ ତାକୁ ନେଇକି ପରିଷ୍କାର କରାନ୍ତି। ହଁ, ତାପରେ କଣ ନା ତାକୁ ବହୁତ ବହୁତ ପ୍ରକାର ମେଡିସିନ ଟ୍ରିଟମେଣ୍ଟ ଦରକାର, ସାଲାଇନ ମାକୁ ପିଲା। ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ ତ ଚାଲିଲେ ସିଧା, ଜନ୍ମ ହଉ ହଉ ସିଧା ଓହ୍ଲେଇଲେ ତ ବାହାରିଲେ, ସିଧା ବାହାରିକି ପଳେଇଲେ। ତେଣୁ ଆପଣ ଭାବନ୍ତୁ ପିତାମାତାଙ୍କର ହୃଦୟ କେମିତି ହବ। ଏ ଜଗତରେ କୌଣସି ମା ଚାହେଁନି ତାର ପୁଅ ସାଧୁ ହେଇଯାଉ ବୋଲି। ହଁ, ଶୁକଦେବ ଗୋସ୍ୱାମୀ ଜନ୍ମ ହଉ ହଉ ବାହାରିଲେ। ତେଣୁ ବ୍ୟାସଦେବ ତାଙ୍କ ପଛେ ପଛେ କଣ କଲେ, ପୁତ୍ର ପୁତ୍ର ଶୁକ ଶୁକ ବୋଲି ପଛରେ ଯାଉଛନ୍ତି। ଏତେ ବର୍ତ୍ତମାନ ଆହୁରି ତୋର ଜନେଉ ସଂସ୍କାର ହେଇନି, ତୁ ବିଦ୍ୟା ଅଧ୍ୟୟନ କରିନୁ। ଆରେ ପିଲା ଘର ଛାଡି ପଳେଇଲେ ବାପା ମା ତ, ଯେତେବେଳେ ପିଲା ପାଠ ପଢୁଛି ବାପା ମା ପୁଣି ତାଙ୍କୁ ଛାଡୁଛନ୍ତି ନା ନାଇଁ? କିନ୍ତୁ ତା ପୂର୍ବରୁ କଣ ତାକୁ ଉଚିତ ଶିକ୍ଷା, ତାର ସାମାଜିକ ଜ୍ଞାନ ସବୁ ଦେଇକି ଛାଡୁଛନ୍ତି। ତେଣୁ ବ୍ୟାସଦେବ ଯେତେବେଳେ ତାଙ୍କ ପଛରେ ଗଲେ, ଶୁକଦେବ ଗୋସ୍ୱାମୀ ଏତେ ମହାନ ଥିଲେ, ଯେତେବେଳେ ସୂତ ଗୋସ୍ୱାମୀ ମଙ୍ଗଳାଚରଣ କରିଛନ୍ତି, ସେ ସେଇଠି କହିଛନ୍ତି, ଯମ୍ ପ୍ରବ୍ରଜନ୍ତ ମନୁପେତ୍ୟ ଉପେତ୍ୟ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଷ। ଯେତେବେଳେ ବ୍ୟାସଦେବ ପୁତ୍ର ପୁତ୍ର ବୋଲି ସମ୍ବୋଧନ କରୁଥିଲେ, ମୋର ଗୁରୁଦେବ ଏତେ ମହାନ, ଜନ୍ମ ହେଇକି ସେ କଣ କଲେ, ପ୍ରତି ବୃକ୍ଷ ଭିତରେ ପ୍ରବେଶ କରିକି ବ୍ୟାସଦେବଙ୍କୁ ସାନ୍ତ୍ୱନା ଦେଲେ। ପ୍ରତି ବୃକ୍ଷ ଭିତରେ କିଏ ପଶିପାରିବ? ଭଗବାନ ପରମାତ୍ମା ରୂପରେ ପଶିଛନ୍ତି। ତେଣୁ ମୋ ଗୁରୁ ଏତେ ମହାନ, ସେ ପ୍ରତି ବୃକ୍ଷ ଭିତରେ ପ୍ରବେଶ କରି କଣ କଲେ, ପିତାଙ୍କୁ ସାନ୍ତ୍ୱନା ଦେଲେ। ଶୁକଦେବ ଗୋସ୍ୱାମୀ ପଳେଇଲେ ହିଁ, ବ୍ୟାସଦେବ ପାଇଲେନି। ତେଣୁ ବ୍ୟାସଦେବ, ମୁଁ ଭୁଲ କହିଲି, ବ୍ୟାସଦେବ ତାପରେ କଣ କଲେ ନା ଭାଗବତ ରଚନା କଲେ। ଆଉ ଭାଗବତ ରଚନା କରିସାରିକି ତାଙ୍କର କେତେ ଜଣ ଶିଷ୍ୟଙ୍କୁ ଡାକିଲେ, କାରଣ ଏ ଭାଗବତର ସମସ୍ତେ ଅଧିକାରୀ ନଥିଲେ, ନହେଲେ ବ୍ୟାସଦେବଙ୍କର ବହୁ ଶିଷ୍ୟ ଥିଲେ। ଏଇ ଗ୍ରନ୍ଥ ସେଥିରୁ ସେ କଣ କଲେ ନା କେତୋଟି ପ୍ରମୁଖ ଶ୍ଲୋକକୁ ସେ ଶିଷ୍ୟମାନଙ୍କୁ କଣ୍ଠସ୍ଥ କରେଇଦେଲେ ଏବଂ କହିଲେ ଯେ ଶୁକଦେବ ଗୋସ୍ୱାମୀ ଏଇ ଦିଗରେ ଯାଇଛନ୍ତି, ତୁମେ ଯାଇକି ଶ୍ଲୋକ ଗୁଡ଼ିକୁ ଗାନ କର। ଆଉ ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ ଶ୍ଲୋକକୁ ଶୁଣିଲେ, ଶୁକଦେବ ଗୋସ୍ୱାମୀ ଦେଖନ୍ତୁ ଜନ୍ମ ହେଇକି ସେ ଗୃହତ୍ୟାଗ କରିଛନ୍ତି, ସର୍ବଦା ବ୍ରହ୍ମ ଚିନ୍ତନରେ ସେ ମଗ୍ନ ରହୁଥିଲେ। ତାଙ୍କର କ୍ଷୁଧା ତୃଷ୍ଣା କିଛି ନଥିଲା, ମିଳିଗଲେ ଭଲ, ନ ମିଳିଲେ ସେମିତି ଖୁସି। ତେଣୁ ଯେତେବେଳେ ଏଇ ଶ୍ଲୋକକୁ ଶୁଣିଲେ, ଶୁକଦେବ ଗୋସ୍ୱାମୀ ୟା ପ୍ରତି ଆକର୍ଷିତ ହେଇଗଲେ। ଶୁକଦେବ ଗୋସ୍ୱାମୀ କୌଣସି ପ୍ରାକୃତ ବ୍ୟକ୍ତି ନଥିଲେ। ଯେମିତି ଆମର ଗୋଟେ ଭଲ ମୋବାଇଲ ଦେଖିଲେ ବି, ସାଧୁ ହେଲେ ବି ଆମର ଇଚ୍ଛା ଯଦି ଏଇଭଳିଆ ମୋବାଇଲଟା ହୁଅନ୍ତା, କ୍ଲାସ ଦେବାକୁ ଆହୁରି ସୁବିଧା ହୁଅନ୍ତା।
ଯେକୌଣସି ଜିନିଷ, ଗୋଟେ ଜଣେ ଭଲ ଲୁଗା ଦେଖିଦବ, ତାର ପିନ୍ଧା ହବ। ତା ପାଖରେ ଯଦି ଅର୍ଥ ନଥିବ ଅଲଗା କଥା, ନହେଲେ ତାର ପିନ୍ଧିବାକୁ ଇଚ୍ଛା ହବ। ଜଣେ ଭଲ ପ୍ରସାଦ ଏସି ବସି ପାଉ, ଆଉ ମୁଁ ଯଦି ଏଇଠି ବସି ଏକୁଟିଆ ଖାଇବି, ସମସ୍ତଙ୍କର ଇଚ୍ଛା ହବ ଖାଇବାକୁ। ସେ ଭୟ ଅବସ୍ଥା କହିପାରୁନଥିବ, ନହେଲେ ସଂକୋଚରେ କହିପାରୁନଥିବ, ଖାଇବାକୁ ସମସ୍ତଙ୍କର ଇଚ୍ଛା ହବ। ଏଇଟା ସ୍ୱାଭାବିକ ଆମର। ଶୁକଦେବ ଗୋସ୍ୱାମୀ ଏଇଭଳି ନଥିଲେ ଯେ ଏଇ ଜଗତର କୌଣସି ବସ୍ତୁ ତାଙ୍କ ମନକୁ ବିଚଳିତ କରିଦବ। କିନ୍ତୁ ଏଇ ଶ୍ଲୋକର ମହିମା ଏତେ, ୟାକୁ ଶୁଣିକି ସେ ଆକର୍ଷିତ ହେଇକି ପଳେଇ ଆସିଲେ। ତା ଭିତରୁ ଆଜି ଯୋଉ ଶ୍ଲୋକଟି ଆମେ ଆଲୋଚନା କରିବା, ଏଟା ପ୍ରମୁଖ ଶ୍ଲୋକ। ତେଣୁ ଶୁକଦେବ ଗୋସ୍ୱାମୀ ଆସି ପଚାରିଲେ ଯେ ଏଇଟା କିଏ ରଚନା କରିଛନ୍ତି, କିଏ ଏହାର ରଚୟିତା? ସେ କହିଲେ ଭଗବାନ ବ୍ୟାସ। ବ୍ୟାସଙ୍କର ଆମର ଗୁରୁଦେବ ରଚନା କରିଛନ୍ତି। ଶୁକଦେବ ଗୋସ୍ୱାମୀ ଜାଣିଲେ ଯେ ମୋର ବାବା ହିଁ ୟାକୁ ରଚନା କରିଛନ୍ତି। ତେଣୁ ସେ ପୁନଃ ଘରକୁ ଆସିଲେ କଣ ପାଇଁ ନା ଏଇ ଭାଗବତ ପଢିବା ପାଇଁ। ଅର୍ଥାତ୍ ୟା ଭିତରେ ଏତେ ଆକର୍ଷଣ ଅଛି, ସବୁବେଳେ ଯେତେବେଳେ ଭାଗବତଙ୍କ ସତ୍ସଙ୍ଗ କରିବାକୁ ଆସିବେ, ଗୋଟିଏ ପ୍ରାର୍ଥନା ନେଇକି ମନକୁ ଆସିବା ଦରକାର, ତାହେଲେ ଆମ ଜୀବନର କଲ୍ୟାଣ ହେଇପାରିବ। ଆପଣ 5 ମିନିଟ ବି ସତ୍ସଙ୍ଗରେ ବସନ୍ତୁ, କିନ୍ତୁ ଆପଣଙ୍କର କଲ୍ୟାଣ ହବ। ହଁ, ଯେ ଏଇ ବସ୍ତୁରେ, ଏଇ ଯୋଉ ସତ୍ସଙ୍ଗରେ ଏତେ ମାହାତ୍ମ୍ୟ ରହିଛି ଯେ ଏଠି ଯାହା କୁହନ୍ତି ଅତ୍ୟନ୍ତ ଖରାପ ବ୍ୟକ୍ତି ବି ଭଲ ହେଇଯାଏ। ତାର ମନ ଅତ୍ୟନ୍ତ, ଯାହାର ମନ ଚଞ୍ଚଳ ତାର ମନ ସ୍ଥିର ହେଇଯାଏ, ଅତ୍ୟନ୍ତ ପାପୀ ବ୍ୟକ୍ତି ବି ସେ ପବିତ୍ର ହେଇଯାଏ। ତେଣୁ ହେ ପ୍ରଭୁ, ଆପଣଙ୍କର କଣ ମୋ ପାଇଁ ବିଧାନ ଅଛି ମୁଁ ଜାଣିନି, କିନ୍ତୁ ଆପଣ, ମୁଁ ସତ୍ସଙ୍ଗରେ ବସିବାକୁ ଯାଉଛି, ଆପଣ ମୋତେ ଦୟା କରିବେ। ଯେମିତି ପ୍ରତ୍ୟେକ ସ୍କୁଲର କିଛି ନିର୍ଦ୍ଦିଷ୍ଟ ପ୍ରେୟାର ଥାଏ, କିଛି ରୁଲ୍ସ ରେଗୁଲେସନ ଥାଏ, ସେମିତି ଆମେ ଯେତେବେଳେ ସତ୍ସଙ୍ଗକୁ ଆସୁଛେ, ଆମେ କଣ ଯେତେବେଳେ ଆସୁଛେ ଆମର ମନ ପୁରା ଚଞ୍ଚଳ, ସେଥିଲାଗି ଆମର କୀର୍ତ୍ତନ କରାଯାଏ। କୀର୍ତ୍ତନ ବେଳେ ବି ଦେଖିବେ ଅନେକ ଲୋକ ମୋବାଇଲ ଦେଖୁଥିବେ, ମେସେଜ ଦେଖୁଥିବେ, ମଙ୍ଗଳାଚରଣ ତାପରେ ହୁଏ। ଏଟା କଣ ପାଇଁ ନା ମନର ଏଗୁଡ଼ା ସବୁ ଟ୍ରିଟମେଣ୍ଟ। ସେଥିଲାଗି ମହାରାଜ ଯେତେବେଳେ କୀର୍ତ୍ତନ ବେଳେ କିଏ ଗ୍ରନ୍ଥ ଦେଖୁଥିବ, ମହାରାଜ ଗାଳି କରନ୍ତି ଯେ କୀର୍ତ୍ତନଟା ହଉଛି କଣ ପାଇଁ? କୀର୍ତ୍ତନଟା ହଉଛି ଆମର ଚଞ୍ଚଳ ମନ, ଘର ସାରା ଦୁନିଆ କାମ କରୁଛେ ବା ଆମେ ସାଧୁ ହେଲେ ବି ମନ ଅନ୍ୟ ଦିଗରେ ଅଛି, ବର୍ତ୍ତମାନ କେନ୍ଦ୍ରିତ କରିବାକୁ ପଡିବ କଣ ଭାଗବତରେ ଗୋଟେ ବିଷୟରେ କେନ୍ଦ୍ର ମନକୁ ଏକାଗ୍ର କରିବାକୁ ପଡିବ। ସେଇଥିଲାଗି କୀର୍ତ୍ତନ ହୁଏ, ସେଇଥିଲାଗି ମଙ୍ଗଳାଚରଣ ହୁଏ। ମଙ୍ଗଳ ଆଚରଣ ଯୋଉଟାକୁ ଶୁଣିବା ମାତ୍ରେ ଆମ ଜୀବନରେ ମଙ୍ଗଳ ହବ, ସେଥିଲାଗି। କିନ୍ତୁ ଆମେ ୟାର ସବୁ ରହସ୍ୟ ଗୁଡା ଜାଣିନି, ସେଥିଲାଗି ଆମର ତା ପ୍ରତି ଧ୍ୟାନ ରହୁ। ଆପଣ ଦେଖିବେ କୀର୍ତ୍ତନ ଆପଣ କରିନଥିବେ, ମଙ୍ଗଳାଚରଣ କରିନଥିବେ, ଆପଣ କ୍ଲାସରେ ନିଶ୍ଚିତ ନିଦ ଲାଗିବ, କ୍ଲାସରେ ଆପଣଙ୍କର ନିଶ୍ଚିତ ମନ ଅନ୍ୟମନସ୍କ ହବ। ସେଟା ଯେଉଁମାନେ ଗମ୍ଭୀର ବ୍ୟକ୍ତି ସେମାନେ, ଆପଣ ଏଇ ଦିଟା ଜିନିଷ ଠିକ କରନ୍ତୁ, ଦେଖିବେ ଆପଣଙ୍କୁ କେହି ବିଘ୍ନ କରିପାରିବେ। ଯେମିତି ଆମେ ଭଗବାନଙ୍କ ସେବା କରୁ, ସେବା କରିବା ପୂର୍ବରୁ ଏସବୁ କୃତ୍ୟ ଗୁଡ଼ିକ ରହେ। ଜଣେ ଭଗବାନଙ୍କ ଯେତେବେଳେ ମନ୍ଦିରରେ ଅର୍ଚ୍ଚନା ଆରମ୍ଭ ହୁଏ, ଦେଖିବେ ଯୋଉ ପୂଜା ଆରମ୍ଭ ହବ, ପୂଜା ଆରମ୍ଭ ପୂର୍ବରୁ ନିଜକୁ କଣ କରାଯାଏ, ମନ୍ତ୍ର ଦ୍ଵାରା ପୁରା ଅଗ୍ନିର ଏକ ସୁରକ୍ଷା କବଚ ତିଆରି କରାଯାଏ, ଯୋଉଥିରେ କି ଭୂତ ପ୍ରେତ, କାରଣ ଶାସ୍ତ୍ରରେ ଲେଖା ଜଣେ ଯେତେବେଳେ ମହତ୍, ଯେତେବେଳେ ଜଣେ ଭଗବାନଙ୍କର କଥା ଶୁଣିବାକୁ ଯାଏ, ତାର ପାପ ବୃତ୍ତି ଗୁଡ଼ିକ ସବୁ ଥରିବାକୁ ଲାଗନ୍ତି। ଆମେ ଜୀବନ ଯୋଉ କଷ୍ଟ ପାଉଛେ, ଦୁଃଖ ପାଉଛେ, କଣ ପାଇଁ? ପୂର୍ବକୃତ ପାପ କର୍ମ। ଆଉ ସେମାନେ କଣ କରି କେବେ ଚାହିଁବେନି ଆପଣ କଥା ଶୁଣନ୍ତୁ ବୋଲି। ଏଇଟା କଳି ଆଉ ପରୀକ୍ଷିତଙ୍କର ସମ୍ବାଦରେ ରହିଛି। କଳି କହିଛି ମୁଁ ଯିଏ ଭକ୍ତି କରିବାକୁ ଯିବ ମୁଁ ତାକୁ ଛାଡ଼ିବିନି। ତୁମେ ସିନା ପଳେଇ ଆସିଲ ମନ୍ଦିରକୁ, ତ ମନଟା ଲାଗୁଛି କି ପ୍ରଭୁଙ୍କ ପାଖରେ? ଦେଖୁନା, ମୁଁ ସିନା ସାଧୁ ହେଇଗଲି, ମୁଁ ସାଧୁ ହେଇକି କେତେ ମୋର ପାରିବାରିକ ଆସକ୍ତିରୁ ମୁକ୍ତ ହେଇଛି, ବା ସାଂସାରିକ ଭୌତିକ ବସ୍ତୁ ପ୍ରାପ୍ତିରୁ କେତେ ମୁଁ ଆସକ୍ତ, ମୁଁ ଶୂନ୍ୟ ହେଇଛି। ମୁଁ ଯେତିକି ମାତ୍ରାରେ ଶୂନ୍ୟ ହେଇଛି, ମୋର ପ୍ରଭୁଙ୍କ ପାଖରେ ସେତିକି ପରସେଣ୍ଟ ମନ ଲାଗିବ। ମନ୍ଦିରରେ ଥାଇକି ବି ମନ୍ଦିରରେ ନା, ବୁଝିପାରୁଛନ୍ତି? ତେଣୁ ଶୁକଦେବ ଗୋସ୍ୱାମୀଙ୍କର ଏଇ ଶ୍ଲୋକ ତାଙ୍କ ମନକୁ ଆକୃଷ୍ଟ କରିଥିଲା। ମୁଁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆପଣ ମୋ ସହିତ କହିବେ, ଯାହା ଫଳରେ ଭଗବାନଙ୍କର ସବୁଠୁ ସୁନ୍ଦର ଶ୍ଲୋକ, ସବୁଠୁ ସୁନ୍ଦର ବାଣୀ ଆପଣଙ୍କ ଦ୍ୱାରା ଆଜି ଗାନ ହେଇଯିବ। ଆଉ ଆପଣ ବି ଯେମିତି ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ପ୍ରିୟ, ଭଗବାନଙ୍କର ପ୍ରିୟ କଣ ସ୍ୱୟଂ ଭଗବାନ, ସେମିତି ଆମକୁ ବି ଭଗବାନ କେବେ ନିଜର କରିନେବେ। ଆପଣମାନେ କୁହନ୍ତୁ, ପ୍ରାୟ ଅନେକ ଜାଣିଥିବେ ଏଇ ଶ୍ଲୋକଟି। ଅହୋ ବକୀଜମ। ଆଚ୍ଛା, ଯୋଉମାନେ କେହି ଜାଣିନଥିବେ ଯଦି ମୁଁ ଗୋଟିଏ ଗୋଟିଏ ଶବ୍ଦ, ଅହୋ ବକୀଜମ ସ୍ତନ କାଲକୂଟମ, ଅହୋ ବକୀଜମ ସ୍ତନ କାଲକୂଟମ ଜିଘାଂସୟାପି ୟଦ୍ୟପି ସାଧ୍ୱୀ ଲେଭେ ଗତିಂ ଧାତୃଚିତାಂ ତତୋନ୍ୟ, ଲେଭେ ଗତି ଧାତୃଚିତାಂ ତତୋନ୍ୟ କମ୍ବା ଦୟାଲୁಂ ଶରଣಂ ପ୍ରପଦ୍ୟେ, କମ୍ବା ଦୟାଲୁಂ ଶରଣಂ ପ୍ରପଦ୍ୟେ। ଅହୋ ବକୀଜಂ ସ୍ତନକାଲକୂଟಂ ଜିଘାଂସୟାପି ୟାୟଦୋପି ସାଧ୍ୱୀ ଲେଭେ ଗତିಂ ଧାତୃଚିତାಂ ତତୋନ୍ୟା କମ୍ବା ଦୟାଲୁಂ ଶରଣಂ ବ୍ରଜେମଃ। ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକ। ଏ ଶ୍ଲୋକକୁ ବୁଝିଯିବେ, ଏକାନ୍ତ ସମୟରେ ବାର ବାର କହିବାକୁ ଇଚ୍ଛା ହବ। ଶେଷ ପଦଟା କଣ ରହିଲା? କମ୍ବା ଦୟାଲୁಂ ଶରଣಂ ବ୍ରଜେମ। ଏଇ ତ୍ରିଭୁବନରେ ଏମିତି କିଏ ଦୟାଳୁ ଦାତା ଅଛି ଯାହାର ମୁଁ ଶରଣ ନ ନେବି? ସେଥିଲାଗି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ମୋର ପ୍ରତି ମାସରେ ମୁଁ ଏମିତି କିଛି କଥା ଶୁଣିବି ଯାହାଫଳରେ ମୁଁ ଈଶ୍ୱରଙ୍କୁ ଆହୁରି ଭଲ ପାଇପାରିବି। ଆପଣ ଅନେକ ଲୋକ ଅଛନ୍ତି ପ୍ରତିଦିନ କଥା ଶୁଣନ୍ତି, ହଁ କି ନା? କିନ୍ତୁ ପ୍ରତି କଥାଟା ହୃଦୟଗ୍ରାହ୍ୟ ହୁଏନି। ମୋର କଥାଟା ଗମ୍ଭୀରତାଟାକୁ ଆପଣମାନେ ବୁଝିପାରୁଥିବେ। ସବୁ କଥା କଣ ରୁହେ, କିନ୍ତୁ କିଛି କଥା କଣ ହୁଏ, ପୁରା ମନରେ ରେଖା ଭଳିଆ ରହିଯାଏ। ହଁ, ସେମିତି ଆମେ ପ୍ରତି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ଆପଣ ମୋ ପ୍ରତି ସଦୟ ହୁଅନ୍ତୁ, ଯାହାଫଳରେ ଆପଣଙ୍କର କଥାକୁ ମୋ ମନ ଗ୍ରହଣ କରିବ, ଆମେ ତାକୁ ହୃଦୟରେ ରଖିପାରିବୁ। ମହାରାଜ ଯେତେବେଳେ ଆମେ ପ୍ରଥମେ ନୂତନ ଭାବରେ ଶ୍ରବଣ କରୁଥିଲୁ, ମୁଁ ଏଇସବୁ ଜିନିଷ ଗୁଡ଼ିକୁ ବହୁତ ଗମ୍ଭୀରତା ପୂର୍ବକ ମୋର ଡାଏରୀରେ ଲେଖି ରଖେ, ତାକୁ ବାରମ୍ବାର ତାକୁ ଦେଖେ ଯେ ଭଗବାନ ଆପଣ ଯଦି ସତରେ, ମୁଁ ଆପଣଙ୍କୁ କହୁଛି, କେତେ ବି କଠୋରରୁ କଠୋର ବ୍ୟକ୍ତି ହଉ, ଯଦି ସେ ଭଗବାନଙ୍କ ବିଷୟରେ ଶୁଣିବ, ତାର ହୃଦୟ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆଉ ଏଇଟା ଅନୁଭବର କଥା, ଯେମିତି ଯେ ଭଗବାନ କେତେ କରୁଣାମୟ। ଆପଣଙ୍କ ଭିତରେ କେତେ ବି ଖରାପ ଗୁଣ ଥାଉ, କେତେ ବି ଆପଣ ମାନେ ନଷ୍ଟ ଚରିତ୍ରର ହୁଅନ୍ତୁ, କିନ୍ତୁ ଯଦି ଆପଣ ଭକ୍ତିଟାକୁ ବଜାୟ ରଖୁଛନ୍ତି, ଅନେକ ଭୁଲ ସତ୍ତ୍ୱେ ବି ଯଦି ଜଣେ ଭକ୍ତି ରାଜ୍ୟରେ ରହୁଛି, ତାକୁ ବୁଝିବାକୁ ପଡେ ସେ ନିଶ୍ଚିତ ଦିନେ ଦିନେ ସାଧୁ ହେଇଯିବ। କାରଣ ଭଗବାନଙ୍କର ସମ୍ପର୍କରେ ଆମେ ଯାଉଛେ। କିନ୍ତୁ ଦୁଃଖର ବିଷୟ କଣ ନା, ଶୀଘ୍ର ଏଇଟା ହବା ଦରକାର। ଆମର ଡେରି ହଉଛି ମାନେ ଆମର ବହୁତ ଦୁଷ୍କୃତି ଅଛି, ଆମ ମନରେ ବହୁତ ଅହଙ୍କାର ଅଛି। ଯେମିତି ବହୁତ ସୁନ୍ଦର ନୀତି ଶ୍ଲୋକରେ ଗୋଟିଏ କଥା ରହିଛି ଯେ ଯେତେବେଳେ ଆମର ଭାରତ ବର୍ଷରେ ଗୋଟିଏ ମଳୟ ପର୍ବତ ରହିଛି, ବାଙ୍ଗାଲୋର ସାଇଡ ଦକ୍ଷିଣ ଭାରତରେ ମଳୟ ପର୍ବତ ରହିଛି। ନାଇଁ, ମୁଁ ଭୁଲ କହିଲି, ସେ ପର୍ବତର ନାଁ ଅଲଗା, ବାଣୀକୁ ଆସୁନାହାନ୍ତି। ସେ ପର୍ବତରେ ଚନ୍ଦନ ବୃକ୍ଷ ସବୁ ଅଛନ୍ତି। ଯେତେବେଳେ ମଳୟ ପବନ ବହେ, ସେ ପର୍ବତରେ ଅନ୍ୟ ଯେତେ ଖାଲି କଣ ଜଙ୍ଗଲରେ ଚନ୍ଦନ ଗଛ ଲାଗି, ଚନ୍ଦନ ଗଛ ତ ଅନ୍ୟାନ୍ୟ ବହୁତ ବୃକ୍ଷ ଅଛନ୍ତି। ଯେତେବେଳେ ମଳୟ ପବନ ହୁଏ, ପ୍ରତ୍ୟେକ ବୃକ୍ଷ କଣ ହୁଏ ନା ଚନ୍ଦନ ସବୁ ସୁବାସିତ ହେଇଯାଏ, କିନ୍ତୁ ବାଉଁଶ ସେଠି ହବନି। ଆମେ ଯଦି ବାଉଁଶ ଭଳିଆ ଯଦି ହେଇଥିବା, ତାହେଲେ ଆମର ଆଧ୍ୟାତ୍ମିକ, ଆମର ବେଳେ ବେଳେ କୁହନ୍ତି ଇସ୍କନକୁ ଆସି ଯଦି ଜଣେ ପତଳା ରହିଗଲା, ବୁଝିବାକୁ ପଡେ ତାର ବଡି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ନିଶ୍ଚିତ ଭାବରେ ଏଠି ପ୍ରସାଦ କାମ କରିବ। ନିଶ୍ଚିତ ଭାବରେ ତୁମର ଚରିତ୍ରର, ତୁମର ବ୍ୟକ୍ତିତ୍ୱର କେତେ ବି କଠୋରରୁ କଠୋର ଉଦୟ ହଉ, ତାର ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, କମ୍ବା ଦୟାଲୁ ଶରଣମ ବ୍ରଜ। ଭଗବାନ କେତେ ଭଲ ପାଆନ୍ତି ଗୋଟେ ଜୀବକୁ, ଜୀବଟା କେବେ ଭାବିନି ବି କେବେ। ଆମେ ଯଦି ଜାଣୁଛେ ଯେ ଆପଣ ମତେ ସ୍ନେହ ରଖୁଛନ୍ତି, ମୁଁ ଆପଣଙ୍କୁ ଦେଖିଲା ମାନେ ହୁଏତ ଯଦି ବ୍ୟସ୍ତ ଥିବି ବ୍ୟବହାର ନ କରିପାରେ, କିନ୍ତୁ ମୋର ଆପଣଙ୍କୁ ଦେଖିଲା ମାନେ ଆପଣଙ୍କୁ ଗୋଟେ ସ୍ନେହ ଭାବ ପଳେଇ ଆସିବ ସ୍ୱାଭାବିକ ଭାବରେ। ମୁଁ ଯଦି ଜାଣିଛି ଆପଣ ମତେ ସ୍ନେହ କରୁଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ ଜାଣିନେ ଯେ ଆପଣ ମତେ ସ୍ନେହ କରୁଛନ୍ତି, ଭଗବାନ ଆମକୁ ଏତେ ଭଲ ପାଆନ୍ତି ବୋଲି କେବେ ଜାଣିନେ। ସେଥିପାଇଁ ଆମେ ଶାସ୍ତ୍ର ଶୁଣିବା ଦରକାର, କଥା ଶୁଣିବା ଦରକାର। କଥା ଶୁଣିଲେ ଆପଣ ବୁଝିପାରିବେ ଯେ ଭଗବାନ କେତେ କରୁଣାମୟ। କମ୍ବା ଦୟାଲୁମ ଶରଣ, ଏଇଭଳି ଦୟାଳୁ କଣ କଲେ ଯେ ଭଗବାନଙ୍କୁ ଦୟାଳୁ କହୁଛନ୍ତି ନା କହୁଛନ୍ତି ଅହୋ ବକୀଜମ। ଅହୋ ଶବ୍ଦ ଅତ୍ୟନ୍ତ ଯାହା କୁହନ୍ତି ଦୁଃଖର ସହିତ ବା ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, ଦିଟା ଅର୍ଥରେ କୁହାଯାଏ। ଅହୋ ହଁ ବକୀଜମ, ବକୀଜମ ମାନେ ଇଏ ହଉଛନ୍ତି ବକାସୁରର ଭଉଣୀ, ମାନେ ୟାଙ୍କ ପରିବାର ଯାକ ଏମିତି ଭାଇ ଭଉଣୀ ଏମାନେ, ଇଏ ଦି ଭାଇ ଗୋଟିଏ ଭଉଣୀ, ଇଏ ସହ ଭଗବାନଙ୍କର ଶତ୍ରୁ। କିଏ? ପ୍ରଥମେ ହଉଛି ଅଘାସୁର, ଦ୍ୱିତୀୟରେ ବକାସୁର, ଆଉ ଇଏ ହଉଛି ପୁତନା। ପ୍ରଥମେ ଆଉ ଇଏ ତିନି ଜଣଙ୍କୁ କଂସ କଣ କଲା? ଅଘାସୁରକୁ କଂସ ପ୍ରଥମେ ବାଡେଇଲା ଧରିକି, ବାଡେଇକି ଅଘାସୁରକୁ ବକାସୁରକୁ ତାକୁ ବନ୍ଦୀ କରିଦେଲା। ଆଉ ପୁତନାକୁ କହିଲା, ଦେଖ ତୋ ଭାଇମାନେ ବି ବନ୍ଦୀ ହେଇଛନ୍ତି।
ଆଉ ତୁ ଝିଅ ପିଲାଟା, ତୁ ଯଦି ନ ଭାଇ ଗୁଡାକ ଯେତେବେଳେ ହେଲା, ପୂତନା କଣ କରିବ ସେ? ଏ ତିନି ଜଣଙ୍କୁ କଂସ କଣ କଲା ନା ନିଜେ ରଖିଲା। ଏବଂ ତାପରେ ଯେତେବେଳେ କଂସ କଣ କଲା ନା ବସୁଦେବଙ୍କର କନ୍ୟାକୁ ନେଇକି ଆସିଛି, ପୁତ୍ର ଭାବନାରେ, କନ୍ୟା ଭାବନାରେ ନେଇକି ଆସିକି ତାକୁ ମାରିବାକୁ ଚାହୁଁଛନ୍ତି। ଆଉ ସେ କନ୍ୟା କୌଣସି ସାଧାରଣ କନ୍ୟା ନଥିଲେ, ହଁ, ସେ ସାକ୍ଷାତ ଭଗବତୀ ଦୁର୍ଗା ଥିଲେ। ଆଉ ସିଏ କନ୍ୟା କିଏ? ଦୁର୍ଗା ଦେବୀ କିଏ? କଂସର ଇଷ୍ଟ। ଇଷ୍ଟଙ୍କୁ, ନିଜ ପ୍ରଭୁଙ୍କୁ ମାରିବାକୁ ଯାଉଥିଲା। ଆଉ ଦେବୀ ପୁରା ତା ହାତରୁ ଖସି ଯାଇକି ଦଶଭୁଜା ରୂପରେ ପ୍ରକଟ ହେଇଗଲେ ଏବଂ କହିଲେ, "ରେ ରେ ମୂର୍ଖ କଂସ।" ହଁ, ପ୍ରଥମେ "ରେ ରେ ମୂର୍ଖ କଂସ" ମାନେ ଜଣେ ଲେଖିଛନ୍ତି, ନାରୀକୁ ଅବଳା କୁହାଯାଏ। ଅବଳା ଶବ୍ଦର ଜଣେ ଆଚାର୍ଯ୍ୟ ଅର୍ଥ ଲେଖିଛନ୍ତି, ଯାହାଙ୍କ ଭଳି ବଳ କାହା ପାଖରେ ନାହିଁ, ସେ ହଉଛି ଅବଳା। ତେଣୁ କଂସ ଭାବୁଥିଲା ଯେ କନ୍ୟା ମାରିଦବ। ଆଉ ଦେବୀ ପୁରା ପ୍ରକଟ ହେଇ କହିଲେ, "ରେ ମୂର୍ଖ, ତୁ ମତେ ମାରିବାକୁ ଚାହୁଁ, ତତେ ମାରିବା ଲୋକ ବର୍ତ୍ତମାନ ଜନ୍ମ ହେଇଗଲାଣି, ଏଇଠି ହିଁ ଜନ୍ମ ହେଇଛି।" ତେଣୁ କଂସ ବିଚାର କଲା, ଯେତେ 10 ଦିନ ଭିତରେ ଛୁଆ ଜନ୍ମ ହେଇଛନ୍ତି, ଯଦି ମୁଁ ମାରିଦେବି, ତା ଭିତରେ ମୋର ଯିଏ ମାରିବା ଲୋକ ସେ ଏଇଠିକି ତ ଜନ୍ମ ହେଇଛି, ସିଏ ମରିଯିବ। ତେଣୁ ସେ ପୂତନାକୁ ବାଛିଲା କଣ କରିବା ପାଇଁ? ଏଇ କାର୍ଯ୍ୟ କରିବା ପାଇଁ। ଆଚ୍ଛା, ଆମେ ଶୁଣିବା ପୂତନା ଶବ୍ଦର ଅର୍ଥାତ୍ କଣ। ଏଥିରେ ଜଣେ ଆଚାର୍ଯ୍ୟ ଲେଖୁଛନ୍ତି, ପୂତ ନୟତି ଇତି ପୂତନା। ପୂତ ମାନେ କଣ? ପୁତ୍ର ସନ୍ତାନ। ପୂତ ଶବ୍ଦ କାହାକୁ କୁହାଯାଏ ଶୁଣନ୍ତୁ। ଯୋଉମାନେ ସଂସାରରେ ଅନେକ ଲୋକ ବିବାହ କରନ୍ତି ଏବଂ ବିବାହ କରିବା ସମୟରେ ପୁରୁଷ ନାରୀର ସଂସର୍ଗରୁ ସନ୍ତାନ ଜନ୍ମ ହେଇଯାଏ। କିନ୍ତୁ ଏଭଳି କେହି ଭାଗ୍ୟବାନ ପରିବାର ବି ଥାଆନ୍ତି, ଯୋଉମାନେ ବିବାହ କଲା ପରେ ପ୍ରଥମେ ଗର୍ଭଧାନ ସଂସ୍କାର କରନ୍ତି, ବୁଝିପାରୁଛନ୍ତି? ତାପରେ ସନ୍ତାନ ଜନ୍ମ ହେଲା ପରେ ତାର ଜାତକର୍ମ ସଂସ୍କାର କରାଯାଏ, ତାର ଚୂଡ଼ାକରଣ ନାମକରଣ ସଂସ୍କାର କରାଯାଏ, ତାର ଚୂଡ଼ାକରଣ କରାଯାଏ। ସବୁ ବିଧି ଅଛି, 16ଟା ସଂସ୍କାର ଅଛି। ଯୋଉମାନେ ବିଧି ପୂର୍ବକ ମାନେ ସଂସ୍କାର ପୂର୍ବକ ଜନ୍ମ ହେଇଥାନ୍ତି। ସଂସ୍କାର କାହିଁକି କରାଯାଏ? ଏଗୁଡ଼ା କରିବାର କାରଣ କଣ ନା ସଂସ୍କାର କରିବା ଦ୍ୱାରା କଣ ହୁଏ ନା ସନ୍ତାନଟିକୁ ଦେବତା ମାନେ ପ୍ରତି ପରିସ୍ଥିତିରେ କଣ କରିବେ ନା ସୁରକ୍ଷା ଦେବେ। ଏଭଳି ସନ୍ତାନକୁ ପୁତନା କଣ କରେ? ନେଇଯାଏ। ମାନେ ଭାବି ପାରୁଛନ୍ତି, ପୁତନା ଶବ୍ଦର ଅର୍ଥାତ୍ କଣ? ସେ କେବଳ ଶିଶୁଙ୍କୁ ନଉନଥିଲା, ତାର ଯେତେବେଳେ ପେଟ ନ ପୁରେ, ପୁରୁଷ ଆନତି ଇତି ପୁତନା ଅର୍ଥ। ବଡ ବଡ ଲୋକଙ୍କୁ ବି ସେ ନେଇକି କଣ କରେ? ସେ ଖାଇଦିଏ। ତେଣୁ ତାପରେ ଦ୍ୱିତୀୟ କଥା ଆମେ ବିଚାର କରିବା ଯେ ସାଧାରଣତଃ ଯେତେବେଳେ ଜଣଙ୍କର ବୟସ ହେଇଯାଏ, ବିକାର ଆସିଯାଏ, ଜଣଙ୍କର କଣ ହୁଏ? ମନରେ ଈର୍ଷା ଭାବ ଆସେ। ଛୋଟ ପିଲାଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତିର ସ୍ନେହ ମନରେ ଆସେ, ଗୋଟେ ଗେଲ କରିବା, ପାଖକୁ ଧରିବା, ସ୍ନେହ କରିବା। କିନ୍ତୁ ପୁତନା ଏତେ ନିଷ୍ଠୁର, କୋମଳ ଶିଶୁଙ୍କୁ ବି ଦେଖିକି କଣ କରେ? ସେ ମାରି ପକାଏ। ଇତି ପୁତନା। ତେଣୁ ଏଠି ସେ କହୁଛନ୍ତି, ଅହୋ ବକୀଜମ ସ୍ତନକାଳ କୂଟମ। ପ୍ରଥମେ କଣ କୁହାଯାଏ? ଆମର ଯଦି କିଏ କିଛି ଖରାପ କାର୍ଯ୍ୟ କରେ ସମାଜରେ, କହନ୍ତି କାହା ଘର ପିଲା କିରେ, କହନ୍ତିନି? ଆଧ୍ୟାତ୍ମିକ ଜାଗାରେ କଣ କୁହାଯିବ କି କାହା କୋଉ ଗୁରୁଙ୍କ ଶିଷ୍ୟ ଇଏ, ତା ଗୁରୁ ୟାକୁ ମାନେ ଶିକ୍ଷା ଦେଖେଇ ଦେଇନା, ସେଥିଲାଗି ତୁମର ସାମାନ୍ୟ ଭୁଲ ପାଇଁ କଣ ହବ? ପୁରା ପରମ୍ପରାକୁ ଗାଳି ପଡିବ। ଲୋକ ଏଟା କାହା ଘର ପିଲା, ୟାର ବାପା ମା ୟାକୁ ଶିଷ୍ଟାଚାର ଶିଖେଇନା। ତୁମ ଭୁଲ ପାଇଁ ବାପା ମା, ନିଷ୍ପାପ ପିତା ମାତା ଗାଳି ଶୁଣିବେ। ତେଣୁ ମୁଁ ଆପଣମାନଙ୍କୁ କହିଥିଲି ଭଗବତ ଗୀତା କ୍ଲାସ ସମୟରେ, ଯଦି ସନ୍ତାନର ଚାରିତ୍ରିକ କିଛି ଦୋଷ ଦେଖାଯାଉଛି, ସେଟା ମା ବଂଶରୁ ଆସିଛି। ଆଉ ଯଦି ବିଦ୍ୟାରେ କିଛି ଦୋଷ ଦେଖାଯାଉଛି, ସେଟା ପିତୃବଂଶରୁ ଆସିବ। ହଁ, ପିତାଙ୍କ ପରିବାର ଯଦି ମୂର୍ଖ ଥିବେ, ସନ୍ତାନ ସବୁ ମୂର୍ଖ ହେବେ। ଆଉ ଯଦି ମାତା ଘର ପରିବାରରେ ଯଦି ଚାରିତ୍ରିକ ଦୋଷ ଥିବ, ପିଲା ନିକଟରେ ଏଟା ଦେଖାଯିବ ମ୍ୟାକ୍ସିମମ୍, ଇନ୍ ମ୍ୟାକ୍ସିମମ୍। ଏଟା ଶାସ୍ତ୍ର କହୁଛି। ହଁ, ତା ମାନେ ଏଟା ବାପା ମାଙ୍କୁ ଦୋଷ ଦେବାକୁ ଆରମ୍ଭ କରିବେ। ନିଜର ବି କର୍ମଫଳ ଥାଏ ବହୁତ କେସ୍। ହଁ, ବାପା ମା ବହୁତ ଦେଖିବେ, ପରିବାର ବାପା ମା ଭଲ, ପିଲାଟା ପୁରା ଦଣ୍ଡା ବାଳୁଙ୍ଗା ହେଇଥିବ, ତା ଭାଗ୍ୟ ନେଇକି ଆସିଛି। ତେଣୁ ବହୁତ ସବୁବେଳେ ଗୋଟେ ଟର୍ମସ କଣ୍ଡିସନକୁ ଧରିବେ, ଇନ ଜେନେରାଲ ଏଟା ଦେଖାଯାଏ। ତେଣୁ ପ୍ରଥମେ ପାରିବାରିକ ଦେଖିଲେ, ଇଏ ହଉଛି ଇଏ ବକୀଜ, ଇଏ ବକାସୁରର ଭଉଣୀ, ଅସୁର ପରିବାର ଜନ୍ମ ହେଇଛି। ତେଣୁ ଅସୁର ମାନଙ୍କର ମାନେ ତାର ଗୁଣ ରହିଛି। ସ୍ତନକାଲ କୂଟମ, ଦେଖନ୍ତୁ କଣ ସେ କରୁଛି। ଆମେ ପ୍ରଥମେ କଣ ଚର୍ଚ୍ଚା କଲେ? କମ୍ବା ଦୟାଲୁ ଶରଣ। ପୁରା ଯେତିକିଟା କ୍ଲାସ ହବ, ଏଇ ଗୋଟିଏ ଶ୍ଲୋକ ଉପରେ ଆମେ ବିଚାର କରିବା। କମ୍ବା ଦୟାଲୁ। ସେଥିଲାଗି ଆଧ୍ୟାତ୍ମିକ ଜୀବନରେ ମହାପ୍ରଭୁ ଆମକୁ ପାଞ୍ଚଟା ଜିନିଷ ଦେଇଛନ୍ତି। ଗୋଟେ ଭକ୍ତର ଏଇ ପାଞ୍ଚଟା ଜିନିଷରେ ଜଣେ ଭଗବାନଙ୍କୁ ପାଇଯିବ। ତା ଭିତରେ ଗୋଟିଏ ହଉଛି କଣ? ଭାଗବତ ଶ୍ଲୋକର ଅର୍ଥ ଆସ୍ୱାଦନ। ପ୍ରତି ଶ୍ଲୋକ ଶବ୍ଦରେ କେତେ ଅର୍ଥ ଅଛି ଆସ୍ୱାଦନ। ଆସ୍ୱାଦନ ମାନେ କଣ?
ଯେମିତି ଆପଣ ଗୋଟେ ମିଠା ଆମ୍ବ ଖାଉଛନ୍ତି, କଣ ଜଣେ ଜଣେ ଲୋକ ଦେଖିବେ ବସିବେ ପୁରା ଏମିତି ମୁହଁ ତଳୁ କରିବେ, ପୁରା ସରିଲା, ତାପରେ ଅନେଇବେ। ହଁ, ସେଇଭଳିଆ ଲୋକଙ୍କୁ ଯିଏ ରୋଷେଇ କରିଥିବ ସେ କହିବେ, ବାପା କି ବଢିଆ ଲୋକଟାର କିଛି ଜ୍ଞାନ ହିଁ ନାହିଁ। କିନ୍ତୁ ଆଉ ଜଣେ ଜଣେ ଆଉ ସେ କିଛି ବିଚାର ବି କରୁନି, ଯାହା ଅନ୍ନରେ ଖଟା ମିଶେଇ ଦଉଥିବେ, ତା ଦେହରେ କ୍ଷୀରି ମିଶେଇ ଦଉଥିବେ, ତାକୁ ଖାଇ ଦଉଥିବେ। ହଁ, ଯିଏ ଏଇଭଳିଆ ଖାଆନ୍ତି, ଯିଏ ରୋଷେଇ କରି ତାକୁ ଭାରି ଅପମାନ ଲାଗେ। ସେ କହିବେ ଏହାର ରସଗତ ଜ୍ଞାନ ନାହିଁ। ସେଥିଲାଗି ଜଣେ ରୋଷେଇ କରିଥିବ ମାନେ ବୁଦ୍ଧିମାନ ଲୋକର କାମ ହେଲା ପାଇଲା ବେଳେ ତାକୁ ଆଟଲିଷ୍ଟ କହିଦେବ ଯେ ପ୍ରସାଦଟା ଭଲ ହେଇଛି। ଖରାପ ହେଇଥିଲେ ବି କହିଦେବା ଦରକାର ଭଲ ହେଇଛି। ହଁ, ଜଣେ ଏତେ ପରିଶ୍ରମ କରି କରିଛି ନା। ତେଣୁ ଆଉ ତାକୁ କଣ କୋଉ ବସ୍ତୁଟା ପରେ କୋଉ ଜିନିଷଟା ଖାଆଯାଏ ସେଇଟା ବି ଜାଣିବା ଦରକାର ଅଛି। ତେଣୁ ଅବଶ୍ୟ ଏ ଭିତରେ କିଛି ପାର୍ଥକ୍ୟ ରହିଛି। ପ୍ରାଦେଶିକ ହିସାବରେ କୋଉଠି କୋଉଠି ମିଠାକୁ ମାନେ ଶେଷରେ ଖାଆନ୍ତି, ମଧୁରେଣ ପରିସମାପ୍ତି ଆମର ଆଧ୍ୟାତ୍ମିକ। କୋଉଠି କୋଉଠି ମିଠାକୁ ଆଗରୁ ଖାଆନ୍ତି। କୁହନ୍ତି ମିଠା ଖାଇବା ଦ୍ୱାରା କଣ ହୁଏ, କ୍ଷୁଧା ଇଏଟା ବଢିଯାଏ। କେହି କେହି କୋଉଠି କୁହନ୍ତି, କିନ୍ତୁ ଆମର ତ ଏଠି ଶୈଳୀ ସେମିତି ନୁହେଁ। ଆମର ଆମ ଇଏରେ ମିଠାଟା ଶେଷରେ ଖାଆଯାଏ। ଯାହା ବି ହଉ, ସ୍ତନ କାଳକୂଟମ, ବକ୍ଷ ଦେଶରେ କଣ କରିଛି, କାଳକୂଟ ବିଷ ଲଗେଇକି ଆସିଛି। ଯୋଉ ବିଷର ଗନ୍ଧରେ ବ୍ୟକ୍ତି ମରିଯିବ। ସେ କଣ କରିକି ଆସିଛି, ଉଦ୍ଦେଶ୍ୟଟା କଣ, ମାରିବା ପାଇଁ ଆସିଛି। ଦେଖନ୍ତୁ, ଆପଣ ଯଦି ଜାଣିଥିବେ ଯେ ମୁଁ ଆପଣଙ୍କୁ ଭଲ ପାଉନି, ଆପଣ ମତେ ଦେଖିଲା ବେଳେ ସାଇଡ କାଟିକି ପଳେଇବେ। ବା ଯଦି ମୁଁ ଆପଣ ଜାଣିବେ ଯେ ଆପଣଙ୍କ ଘରକୁ କିଏ ଗୋଟେ ମାରିବାକୁ ଆସୁଛି, ଆପଣ ତାକୁ ଦେଖିକି କଣ କରିବେ, କବାଟ ଖୋଲିବେ? ଆଉ ଜାଣିବେ ଯେ ଚୋର ଫୋର ପଶିବାର ଅଛି ବା ଆଜି ଯଦି ବିଧର୍ମୀ ଲୋକ ଅଛନ୍ତି ସେ ଭାଙ୍ଗିବାକୁ ଆସିବେ, ଆପଣ ତାଙ୍କୁ ଦେଖିବେ ନା ସେ ଏରିଆ ଛାଡି ପଳେଇବେ? ଭଗବାନ କଣ କରୁଛନ୍ତି, ସେଠି ବସିଛନ୍ତି। ଅହୋ ବକୀଜମ ସ୍ତନକାଲ କୂଟମ ଜିଘାସୟାପି ୟା ୟଦ୍ୟପି ସାଧ୍ୱୀ, ମାରିବାକୁ ଆସିଛି ଭଗବାନ। ଆଚ୍ଛା, ପୂତନାର କାର୍ଯ୍ୟ କଣ ଥିଲା? ମୁଁ ଆପଣଙ୍କୁ ପୂତନା ଶବ୍ଦ ବ୍ୟାଖ୍ୟାରେ ଏପଟକୁ ପଳେଇ ଆସିଲି। ପୂତନା ଗୋଟେ ଜାତି ବିଶେଷର ନାଁ ହଉଛି ପୂତନା। ଯୋଉମାନେ ଶିଶୁମାନଙ୍କୁ ବଧ କରିକି ତାଙ୍କର ରକ୍ତ ପିଅନ୍ତି, ସେ ରାକ୍ଷସମାନଙ୍କୁ ପୂତନା କୁହାଯାଏ। କିନ୍ତୁ ଏଇ ନାରୀଟି ସେ କାର୍ଯ୍ୟରେ ଏତେ ଦକ୍ଷ ଥିଲା ଯେ ୟା ନାଁଟା ହିଁ ପୂତନା ହେଇଗଲା। ମାନେ ସେ କାର୍ଯ୍ୟରେ ଏତେ ଏକ୍ସପର୍ଟ ସେ। ଆଚ୍ଛା, ଆଉ ଗୋଟେ କଥା ଆମେ ବିଚାର କରିବା ଯେ ଭଗବାନ ଅଛନ୍ତି ବୃନ୍ଦାବନରେ, ଭଗବାନ ଯୋଉଠି ଅଛନ୍ତି ଭଗବାନ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି। ପୂତନା କେମିତି ସେଠି ପିଲାକୁ ଯାଇ ମାରିଲା? ଆଉ ଏଇ ନ୍ୟୁଜ ଗୁଡାକ ଯାଉଛି କଂସ ପାଖକୁ ଯେ ପୂତନା ମାରିଲା। ଜୀବ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ତାପରେ ସେ କଲମ ଉଠେଇଲେ। ସେ କହିଲେ ଯେ କଂସ ପକ୍ଷୀୟ ଯେ ବାଲାହା, ସେଇ ଶିଶୁମାନଙ୍କୁ ପୂତନା ମାରୁଥିଲା ଯୋଉମାନେ ଭବିଷ୍ୟତରେ ବଡ ହେଇକି ଅସୁର ହେଇଥାନ୍ତେ, ଉତ୍ପାତ କରିଥାନ୍ତେ। ପୂତନା ସେଇମାନଙ୍କୁ ମାରିଲା। ଯେମିତି ପୂତନାକୁ ଯେତେବେଳେ ଭଗବାନ ମାରିଲେ, ତା ଶରୀରକୁ କୋଉଠି ପକେଇଲେ? କଂସ ବଗିଚା ଉପରେ ନେଇକି ପକେଇଲେ। ବୃନ୍ଦାବନର ଗୋଟିଏ ଘାସ ବି ନଷ୍ଟ ହେଇନି ମାନେ ପୂତନା ଆସିବା ଦ୍ୱାରା। ଭଗବାନ ଅଛନ୍ତି ନା ସେଇଠି। ଆମର ଗୁରୁ କୁହନ୍ତି, ବାଲ ଭି ବାଙ୍କା କର ନ ସକେ ଯୋ ଜଗ ବୈରୀ ହୋଇ। ଯଦି ଭଗବାନ ତୁମ ପାଖରେ ଅଛନ୍ତି, ତୁମର 100 ତୁମ ପଛରେ ଯୋଜନା ଚାଲୁ, କିନ୍ତୁ ଦେଖିବ ସେ ନିଷ୍ଫଳ ହେଇଯିବ। କୌରବ ମାନେ ଲେଖା ହେଇଛି ମହାଭାରତ ଆପଣ ଯଦି ପଢିବେ, ଆପଣ କୃଷ୍ଣଙ୍କୁ ଭଲ ନ ପାଇକି ରହିପାରିବେନି। କୃଷ୍ଣଙ୍କୁ ଯିଏ ଭଲ ପାଇବେ ତାକୁ ଥରେ ମହାଭାରତ ପଢିବା ଦରକାର ବା ଶୁଣିବା ଦରକାର। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମହାରାଣୀ କୁନ୍ତି ଆଉ ତାଙ୍କର 5 ପୁତ୍ରକୁ ମାରିବାର ଯୋଜନା ହଉଥିଲା। ଏ ଯୋଉ କେତେଟା କଥା ଆମେ ଶୁଣୁଛେ, ବିଷ ଲଡୁ, ଲାକ୍ଷାଗୃହ, ଏଗୁଡ଼ା ସବୁ ମାନେ ଏଗୁଡ଼ା ହଉଛି ମହତ୍, ମାନେ ବଡ ବଡ ଆକ୍ଟିଭିଟିଜ। ଯେମିତି ଭଗବାନଙ୍କ ଲୀଳା ଭିତରେ ଗିରିରାଜ ଧାରଣ ଆଉ ଭଗବାନଙ୍କର ଯୋଉ ଭଗବାନ ରାମଜୀ ଯୋଉ କଲେ ସେତୁ ବନ୍ଧ, ଏଗୁଡ଼ା ସବୁ ମୁଖ୍ୟ କାର୍ଯ୍ୟ। ଭଗବାନ ପ୍ରତି ସେକେଣ୍ଡରେ କଣ କରନ୍ତି, ଜୀବକୁ ଅତି ଅଦ୍ଭୁତ ଲୀଳା କରି କୃତାର୍ଥ କରନ୍ତି। ସେଗୁଡ଼ା ହଉଛି କେତେ ପ୍ରମୁଖ। ସେମିତି ଏଇ ପାଣ୍ଡବ ମାନଙ୍କୁ ଏଗୁଡ଼ା କେତେ ଗୁଡେ ପ୍ରମୁଖ, ଭୀମଙ୍କୁ ବିଷ ଲଡୁ ଦେଇଦେବା, ଏଗୁଡ଼ା ସବୁ ପ୍ରମୁଖ କଥା। କିନ୍ତୁ ପ୍ରତିଦିନ ସେମାନେ ଯୋଜନା କରନ୍ତି କେମିତି ୟାକୁ ମାରିଦିଆ ହବ। ଆଉ ପ୍ରତି ମୁହୂର୍ତ୍ତରେ ଭଗବାନ କଣ କେବଳ ସୁରକ୍ଷା ଦିଅନ୍ତିନି। ଭକ୍ତିରେ କଣ ହବ, ତୁମେ ଅଗ୍ରଗତି କରିବ। କିଏ ଯଦି ତୁମକୁ ବାଧା ଦେବାକୁ ଚେଷ୍ଟା କରିବ, ତୁମେ ସ୍ୱାଭାବିକ ଭାବରେ ତୁମର ଗତିଟା ଯେମିତି ହବା କଥା ଆହୁରି ସ୍ପିଡ ହେଇଯିବ। ସେଇଥିଲାଗି ମହାରାଣୀ କୁନ୍ତି କହିଲେ, ବିପଦ ସନ୍ତୁ ତା ଶଶ୍ୱତ ତତ୍ର ତତ୍ର ଜଗତ। କାରଣ ବିପଦ ଯେତେବେଳେ ଆସିବ ମୁଁ ଆହୁରି ଆଡଭାନ୍ସ କରିବି। ମହାରାଣୀ କୁନ୍ତି ଦୁଃଖ ମାଗିନାହାନ୍ତି, ସେ କଣ କମ ବଡ ଭାଗ୍ୟବତୀ ନାରୀ ନା କଣ, ଯାହାଙ୍କ ସ୍ତୁତିକୁ ଶୁକଦେବ ଗୋସ୍ୱାମୀ ପ୍ରଥମେ ରଖିଛନ୍ତି ଭାଗବତ। କେତେ ବଡ ମହିୟସୀ ମହିଳା। ଆଉ ଭଗବାନଙ୍କର ଯେତେ ଭକ୍ତ ଅଛନ୍ତି, ସବୁଠୁ ଶ୍ରେଷ୍ଠ ହଉଛନ୍ତି ମହାରାଣୀ କୁନ୍ତି। କାହିଁକି ନା ସେ ଜଣିଏ ଲୋକ ଯିଏ ଭଗବାନଙ୍କର ତିନିଟାକ ଲୀଳାକୁ ଦେଖିଛନ୍ତି। ବୃନ୍ଦାବନ ଲୀଳାକୁ ଦେଖିଛନ୍ତି, ମଥୁରା ଲୀଳାକୁ ଦେଖିଛନ୍ତି, ଦ୍ୱାରିକା ଲୀଳାକୁ ଦେଖିଛନ୍ତି ମହାରାଣୀ କୁନ୍ତି। ଆମେ ବେଳେବେଳେ କହୁଛେ ଆମେ ନାରୀ ଶରୀର ଆମର ବହୁତ ବାଧା ଅଛି, ଆମେ ଭକ୍ତି କରିପାରୁ। ମତେ ବହୁତ ମା ମାନେ କୁହନ୍ତି, ପ୍ରଭୁ ଆମର ଗୋଟେ ଇଚ୍ଛା ଅଛି ଅଭିଷେକ କରିବାକୁ, ଆମେ ଯାଇପାରୁନୁ, ଠାକୁରଙ୍କୁ ଛୁଇଁ ପାରୁନୁ, ମନ୍ଦିର ଭିତରେ ତ ସ୍ତ୍ରୀ ଲୋକ ଆଲାଉଡ ନୁହେଁ।
ଠିକ ଅଛି, ଆମେ ମନ୍ଦିରକୁ ନ ଯାଇପାରିବା, ଆମକୁ ଭଗବାନ ଯୋଉ ସେବାଟା ଦେଇଛନ୍ତି ଆମେ ସେଇ ସେବାଟା କରିବା। ମୁଁ ସବୁବେଳେ ଆପଣ ଦେଖିଥିବେ, ଯଦି ପୁରୀକୁ ଯିବେ, ପୁରୀରେ ସମସ୍ତଙ୍କର ନିର୍ଦ୍ଦିଷ୍ଟ ସେବା ଅଛି। ଘଣ୍ଟୁଆ କେବେ ଯାଇକି ଦେଖିଛନ୍ତି ଠାକୁରଙ୍କୁ ଜଗନ୍ନାଥ ଯାଇକି କୁଣ୍ଡେଇବାର? ସେ କଣ କୁଣ୍ଡେଇ ପାରନ୍ତି? ବାହାର ଲୋକ ଗୁଡା ଯାଇ ସବୁ ଜଗନ୍ନାଥଙ୍କୁ କୁଣ୍ଡଉଛନ୍ତି, ଛୁଉଁଛନ୍ତି କି ନାଇଁ ଜଗନ୍ନାଥଙ୍କୁ? ଘଣ୍ଟୁଆ କେବେ ଯାଇକି ଛୁଇଁଛନ୍ତି? ବା ଯାହାର ଦୀପ ସେବା ଥିବ ସେ କେବେ ଯାଇ ଜଗନ୍ନାଥଙ୍କୁ ଛୁଁ? ସେ ଛୁଉଁନି, ସେ ତାର ସେଇ ଘଣ୍ଟ ପିଟିବ। କାହିଁକି? ସେ ଜାଣିଛି ମୋର ଏଇଟା ସେବା, ମୁଁ ଏଇଟା କଲେ ମୋ ପ୍ରଭୁ ମତେ ଖୁସି ହେବେ। ମୋ ଆମେ ଯୋଉ ଶରୀର ଅଛେ, ଯୋଉ ସ୍ଥିତିରେ ଅଛେ, ଦାସିଆ ବାଉରୀ ଯାଇ କଣ ଜଗନ୍ନାଥ କେବେ ଛୁଇଁଥିଲେ ନା କଣ? ତା ଭୋଗ ପୁଣି ଭଗବାନ ଗ୍ରହଣ କଲେ କି ନାହିଁ? ତେଣୁ ଆଧ୍ୟାତ୍ମିକ ଜୀବନର ରହସ୍ୟଟାକୁ ଆମେ ସତ୍ସଙ୍ଗ ମାଧ୍ୟମରେ ଶୁଣିକି ଆମ ଜୀବନକୁ ସେଇଭଳି ଭାବରେ ରୂପାନ୍ତରିତ କରିବା ଦରକାର। ମୋ ପାଇଁ କଣ ସେବା ନିର୍ଦ୍ଦିଷ୍ଟ କରାଯାଇଛି, ମୁଁ ସେଇଟା କରିବି, ଆଉ ସେଇଟା କଲେ ମୁଁ ସେଇ ଫଳ ପାଇବି। ଜଣେ ଆଲିଙ୍ଗନ କଲେ ବା ସଜେଇଲେ ଯୋଉ ଫଳ ପାଉଛି, ମୁଁ ରୋଷେଇ କରିଦେଲେ ସେଇ ଫଳ ପାଇବି, ମୁଁ ଝାଡୁ ମାରିଲେ ବି ସେଇ ଫଳ ପାଇବି। ବାହ୍ୟ ଜଗତରେ ଲୋକ ଭାବନ୍ତି ଯେ ଏଇଟା ଛୋଟ ସେବା, ଏଇଟା ବଡ ସେବା। ସ୍ପିରିଚୁଆଲ ଲାଇଫରେ କିଛି ଛୋଟ ବଡ ନାହିଁ, ସବୁ ସେବାର ସମାନ ଫଳ। ଜଣେ ଭଗବାନଙ୍କୁ ସେବା କରିକି ଯୋଉ ଫଳ ପାଉଛି, ଜଣେ ଝାଡୁ ମାରିକି ସେଇ ଫଳ ପାଇବ। କିଛି 1% ବି ଏଇଆ ହେଇପାରେ ଚେତନାର ତାରତମ୍ୟ। ଚେତନା କୋଉ ଚେତନା? ମୁଁ ମନ୍ଦିରରେ ରହିକି ଯଦି ଭଗବାନଙ୍କୁ ସେବା କରୁଛି, ଅନ୍ୟ କଥା ଚିନ୍ତା କରୁଛି, କିନ୍ତୁ ଯଦି ଜଣେ ଝାଡୁ ମାରିକି ଭାବୁଛି ଭଗବାନଙ୍କ ମନ୍ଦିର ଝାଡୁ ମାରୁଛି, ସେ ମୋଠୁ ଅଧିକା ଫଳ ପାଇବ। ତେଣୁ ଏଠି କହୁଛନ୍ତି ଯେ ପୁତନା ସେଇ ପିଲାମାନଙ୍କୁ ମାରି ପାରୁଥିଲା ଯେଉଁମାନେ ବଡ ହେଇକି କଣ ହେବେ? ଅସୁର ହେବେ, ରାକ୍ଷସ ହେବେ। ଅନ୍ୟ ବ୍ରଜରେ କୌଣସି ପିଲାଙ୍କୁ ସେ ହାତ ମାରିନଥିଲା। ଆଉ ଯୋଉଦିନ ପ୍ରଥମେ ପଶିଲା, କାହା ହାବୁଡରେ ପଡିଲା? ପ୍ରଥମେ ଯୋଉଦିନ ବ୍ରଜ ଭିତରେ ପଶିଲା ନନ୍ଦ ଭବନ ଭିତରେ, ଯୋଉ ଗୋକୁଳରେ କୃଷ୍ଣଙ୍କ ହାବୁଡରେ ପଡିଗଲା। ତେଣୁ ଆଉ ପୁତନାର ମାନେ ଯିବା ଦଶମ ସ୍କନ୍ଧକୁ। ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରୁ ଆଜି ମୁଁ ନଉଛି। ସେ କହୁଛନ୍ତି, କଂସେନ ପ୍ରହିତା ଘୋରା ପୁତନା ବାଲଘାତିନୀ। ଆମେ ଏଇ ଘୋରା ଶବ୍ଦକୁ ଆସିବା। କଂସେନ ପ୍ରହିତା ଘୋରା, କଂସ ଦ୍ଵାରା ପ୍ରେରିତ ହୋଇ ଘୋରା। ଘୋରା ମାନେ ପୁତନାର ରୂପଟା ବି ଅତି ଭୟଙ୍କର। ଏ ଯୋଉ ଟିଭିରେ ସବୁ ଦେଖଉଛି ପୁତନା ସିରିଏଲ, ଏମିତି ଚୁଟି ସବୁ ଉଡୁଛି, ଆଉ ସେମିତି ପୁତନା ନୁହେଁ, ପୁତନା ଅତ୍ୟନ୍ତ ଭୟଙ୍କର। ମାନେ ଏଇଟା ଗୋଟେ ଡ୍ରାମା ନୁହେଁ, ଏଇଟା ହଉଛି ହରର ଶୋ। ପୁତନା ହଉଛି ଗୋଟେ ହରର ଶୋ, ଯୋଉଟାକୁ ମନବାଣୀ କେବେ କଳ୍ପନା କରିପାରିବେନି। ଯାହା ହଉ, ବର୍ତ୍ତମାନ ସନ୍ଧ୍ୟା ସମୟ, କିନ୍ତୁ ଆପଣମାନେ ଶୁଣିବେ ଯେ ଏଇ ଚରିତ୍ର ଏଇଭଳି ଯୋଉ ଦୁଷ୍ଟ ବ୍ୟକ୍ତି, ଭୂତ ପ୍ରେତ କୋଉଠି ରୁହନ୍ତି ଏଇଠି କହିବେ ଏଇ ଅଧ୍ୟାୟ। ଯୋଉଠି ଭଗବାନଙ୍କର କଥା ନ ହୁଏ, ଯୋଉଠି ଭଗବାନଙ୍କର ଅର୍ଚ୍ଚନ ନ ହୁଏ, ସେଇଠି ସବୁ ତମଗୁଣୀ ଜୀବମାନେ ଆସନ୍ତି। ଆପଣଙ୍କର ଘରେ ଶଙ୍ଖ ଥିବ, ଆପଣଙ୍କ ଘରେ ଭାଗବତ ଥିବ। ମୁଁ ଆପଣଙ୍କୁ ମୋର ଜୀବନର ଅନୁଭୂତି କହୁଛି। ମୁଁ ଯେତେବେଳକୁ ଇସ୍କନକୁ ଆସିଲିଣି, ମୁଁ ଦୀକ୍ଷା ବି ନେଇଗଲିଣି, ବ୍ରାହ୍ମଣ ଦୀକ୍ଷା ବି ନେଇସାରିଲିଣି, ଏବଂ ତାପରେ ସେତେବେଳକୁ ମୁଁ ସାଧୁ ହେଇନଥିଲି, ମାନେ ପୁରା ପରମାନେଣ୍ଟଲି ଆସିନଥିଲି। ମୁଁ ଯିବା ଆସିବା କରୁଥିଲି, ଘରେ ରହିକି ମନ୍ଦିର ଯିବା ଆସିବା କରୁଥିଲି। ତ ମୋର ପୂର୍ବ ଆଶ୍ରମରେ ପିତା ଗୋଟେ ଭୁବନେଶ୍ୱର ଗୋଟେ ଜାଗାରେ ଘର କିଣିଥିଲେ। ପିତା ତ କିଣିନଥିଲେ, ବଡ ଭାଇ କିଣିଲେ, ସେ ତାଙ୍କ ଜୀବନ ଯାହା ହଉ, ସେ ଯୋଉ ଘରଟା ଯୋଉଦିନ ପ୍ରତିଷ୍ଠା ହବାର ଥିଲା, ତା ପୂର୍ବ ଦିନ ଆମେ ଭଡା ଘରୁ କଣ କଲୁ, ଜିନିଷ ନେଇକି ମୁଁ ଏକୁଟିଆ ଆଉ ଜଣଙ୍କ ସହିତ ସେଇ ଘରକୁ ଗଲି। ତ ଆମେ ମଧ୍ୟାହ୍ନ 12ଟା 1 ସୁଦ୍ଧା ସବୁ ଜିନିଷ ଟ୍ରାନ୍ସଫର ହେଇଗଲା। ଘରେ ଯାହା ପ୍ରସାଦ ମନ୍ଦିରରୁ ନେଇକି ଆସିଥିଲୁ ପାଇକି ଆମେ ଶୋଇଛୁ। ତ ସେ ଯିଏ ମୋ ସହିତ ଯିଏ ଆସିଥିଲେ, ସେ ବି ଆମ ପରିବାର ଜଣେ ସଦସ୍ୟ ଭଳି। ମୋର ବାବା ମା ଆମ ଘରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ କେବେ କାମିକା ଲୋକ ଭଳି ଟ୍ରିଟମେଣ୍ଟ, ସେମାନେ ନିଜ ଭାଇ ଭଳି ଟ୍ରିଟମେଣ୍ଟ କରନ୍ତି, ଆଉ ସେମାନେ ସେଇଭଳି ରୁହନ୍ତି। ତ ସେ ତଳ ଗ୍ରାଉଣ୍ଡ ଫ୍ଲୋର ଗୋଟେ ଅଛି, ସେ ସେଇଠି ଶୋଇଥିଲେ, ମୁଁ ଅପର ଫ୍ଲୋରରେ ଶୋଇଛି। ମୁଁ ଯେତେବେଳେ ମୋର ନିଦ ଭାଙ୍ଗିଲା, ସେତେବେଳେ ସନ୍ଧ୍ୟା ହେଇ ଆସିଲାଣି। କେବେ ମୋର ଜୀବନ ଏମିତି ଭୁଲ ହୁଏନି। ବେଳେବେଳେ ଯେତେବେଳେ ଶରୀର କ୍ଳାନ୍ତ ହୁଏ, କିନ୍ତୁ ଜାଣି ହିଁ ପାରେନି ସନ୍ଧ୍ୟା ସମୟ ଆଗତ ହେଇଛି, ଅର୍ଥାତ୍ ସେଇ ସମୟରେ ଉଠିକି କଣ କରିବା ଦରକାର, ସ୍ନାନ କରି ଗାୟତ୍ରୀ କରିବା ଦରକାର। ମୋର ସନ୍ଧ୍ୟା ହେଇଛି, ମୁଁ ଯୋଉ ବେଡ୍ ଉପରେ ଶୋଇଛି, ମୁଁ ଯେତେବେଳେ ଆଖି ଖୋଲିଲି, ସେତେବେଳେ ଲାଇନ୍ କନେକ୍ସନ ହେଇନି, ମାନେ ଲାଇନ୍ ନାହିଁ। ତେଣୁ ଡାକିକି ଲୋକକୁ କଣ କରିବା ଦରକାର, ଇଲେକ୍ଟ୍ରିକ କନେକ୍ସନ କରିବା ଦରକାର। ଆଉ ଲାଇଟ୍ ଗୋଟେ ଅଛି, ସେଟା ପୁଣି ତଳେ ଅଛି, ଉପର ଫ୍ଲୋରରେ ଲାଇଟ୍ ନାହିଁ। ମୁଁ ଅନେଇଲା ବେଳକୁ ମୋ ଆଗରେ ଗୋଟେ ବିରାଟ ଲୋକ ଛିଡା ହେଇଛି, ମାନେ ପୁରା ଭୟଙ୍କର ଲୋକ। ମାନେ ସେ ଘରଟା ଯେଡ଼ିକି ବଡ, ସେତିକି ବଡ ତାର ପେଟ। ବିରାଟ ବଡ ଗୋଟେ ଲୋକ ଛିଡା ହେଇଛି ମୋ ଆଗରେ। ନା ଅନେଇ ମୁଁ ଜାଣିପାରିଲି ଯେ ମାନେ ମୁଁ ଶୋଇଛି, ଆଉ ମୁଁ ଯଦି ଉଠିକି ଯିବି ମୁଁ ବାହାରି ପାରିବି। ସେ ଲୋକଟା ଏତେ ବଡ ଲୋକଟା, ମାନେ ପିମ୍ପୁଡି ଭଳିଆ ଏମିତି ଏମିତି ପିଟି ଦବ ଯଦି ମୋ ଜୀବନ ଶେଷ। ଲୋକଟା ଛିଡା ହେଇଛି।
ମୁଁ ଅନେଇଲି, ପୁରା ଏଇ ଯୋଉ ପୁତନା, ଏଇ ଯୋଉ କହୁଛନ୍ତି ନା ଏ ଶ୍ଲୋକରେ, କଂସେନ ପ୍ରହିତା ଘୋରା, ପୁରା ମାନେ ଅତି ଭୟଙ୍କର, ଯାହାଙ୍କୁ ଦେଖିଲେ ଆପଣଙ୍କ ରୋମ ଟାଙ୍କୁରି ଯିବ, ଏଇଭଳିଆ ଗୋଟେ ଲୋକ ଛିଡା ହେଇଛି। ତାପରେ ମୁଁ ଚିନ୍ତା କଲି, ମୋ ମନକୁ ଜାଣିଗଲି ଯେ ଇଏ ଭୂତ। ତାପରେ ମୋର ମନରେ ହଠାତ୍ କି ମୋ ମନରେ, ମୁଁ ସବୁବେଳେ ଛୋଟବେଳୁ ମୋ ମନରେ ଗୋଟେ ଭାବନା ଆସେ ଯେ ମତେ କୌଣସି ଦୁଷ୍ଟ ଜୀବ ମୋର କିଛି କରିପାରିବ, କାରଣ ମୁଁ ଗାୟତ୍ରୀ କରୁଛି। ମୁଁ ଯିଏ ଗାୟତ୍ରୀ କରିଥିବ ତା ପାଖରେ ଏତେ ଶକ୍ତି ଯେ ତ୍ରିଭୁବନର କୌଣସି ବିପରୀତ ଖରାପ ଶକ୍ତି ତା ନିକଟକୁ ଛୁଇଁ ପାରିବ। ଯାହା ପାଖରେ ମନ୍ତ୍ରର ବଳ ଅଛି, ମନନମ ତ୍ରାୟତେ ଇତି ମନ୍ତ୍ର, ତୁମକୁ କେହି କିଛି କରିପାରିବେନି। ମୁଁ ତାପରେ ମନେ ପଡିଲା, ମୁଁ ଶ୍ରୀଧର ସ୍ୱାମୀଙ୍କର ଟୀକାଟା, ଭାଗବତର ଟୀକାଟାକୁ ମତେ ଗୁରୁଦେବ ଦେଇଥିଲେ, ମୁଁ ପଢେଇ ଦେଇଥିଲେ, ସେ ଟୀକାଟା ଅଛି। ତାପରେ ମୁଁ ଚିନ୍ତା କଲି, ଭାଗବତ ଅଛି, ଏଇ ଲୋକଟା କେମିତି ଆସିଲା? ଏ ତ ଆସିବା କଥା ନୁହଁ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ, ସିଏ ମୋ ଆଗରେ ଛିଡା ହେଇଛି, ମୁଁ କହିଲି ଦେଖନ୍ତୁ, ଆପଣ ବି ଏଠି ରୁହନ୍ତୁ, ମୁଁ ବି ଏଠି ରହୁଛି, ମୋର ଆପଣଙ୍କ ରହିବା ସହିତ ମୋର କିଛି କମ୍ପ୍ଲେନ ନାହିଁ। ଯଦି ଏଇ ଘର ଆପଣଙ୍କର ଥାଏ ପୂର୍ବରୁ, ଆପଣ ବି ଏଠି ରୁହନ୍ତୁ, ମୋର ତ ଏଠି ଛାଡିକି ଯିବାର ନାହିଁ, ମୋର ଆଉ ଅପସନ ନାହିଁ, ତୁମେ ବି ରୁହ, ମୁଁ ବି ରହୁଛି। ମୁଁ ଏତିକି କହିକି ତକିଆଟାକୁ କଣ କଲି, ସାଇଡ କରି ଉଠିବାକୁ ଗଲା, ସେ ଲୋକ ଆଉ ନାହିଁ। ତାପରେ ମୁଁ ସେ ଘରେ 5 ବର୍ଷ ରହିଛି। ମାନେ ସେଇ ଯୋଉ ଗୋଟେ ବିଲ୍ଡିଂରେ 50ଟା ଘର ଅଛି, ସେଠି କେହି ରହୁନଥିଲେ, ସିକ୍ୟୁରିଟି ଗାର୍ଡ ଆଉ ମୁଁ 2 ବର୍ଷ ଏକୁଟିଆ ରହିଛି। ମତେ ଯେତେ ଭକ୍ତଙ୍କୁ ନେଇକି ମୁଁ ସେଠିକି ଯାଏ କେତେବେଳେ, ସେ କହନ୍ତି, ତୁ କେମିତି ଆ ଭିତରେ ଅଛୁ? ମୁଁ କହିଲି ମତେ ବଢିଆ ତ ଲାଗୁଛି ପଢିବା, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ମଣିଷର ଶବ୍ଦ ନାହିଁ, ବାସ୍ ବସିଲେ ସକାଳୁ ଖଣ୍ଡେ ଚୁଡ଼ା ପାଇ ଦେଇକି ଦିନ ସାରା ବସି ପଢ, ସନ୍ଧ୍ୟାବେଳୁ ଯାଇ ମନ୍ଦିରରେ ପ୍ରସାଦ ପାଇବି, ଗୋଟେ ଟାଇମ ପ୍ରସାଦ ପାଇ ଗୋଟେ ଟାଇମ ପଢେ ବସି। ହଁ, କେବେ କିଛି ସେଇ ଗୋଟିଏ ଦିନ ସେ ଆସିଥିଲା, ଯୋଉଦିନ ତା ପରଦିନ ଘରେ ମୁଁ ଗିରିରାଜଙ୍କୁ ଅର୍ଚ୍ଚନ କଲି, ବୈଷ୍ଣବମାନଙ୍କୁ ଡାକି ପ୍ରସାଦ ଦେଇଥିଲି, ତାପରେ ଆଉ କିଛି ନାହିଁ। ସେ ଗୋଟିଏ କଥା କହିଲି, ତୁମେ ବି ରୁହ, ଯଦି ଏଇଟା ତୁମ ଘର, ତୁମେ ବି ରୁହ, ମୁଁ ବି ରହୁଛି, ମୋର ତୁମ ରହିବାର କିଛି କମ୍ପ୍ଲେନ ନାହିଁ। ତୁମେ ଏତେ ଏତେ ଗୋଟେ ରୁମ୍, ତୁ ଯଦି ଗୋଟେ ରୁମ୍ ରହ ବାବା, ଭୂତ ତ ରହିବା କଥା। କିନ୍ତୁ ଭଗବାନଙ୍କର ଯୋଉଠି ନାମ କୀର୍ତ୍ତନ ହବ, କେବେ ସେମାନେ ରହିବେନି, କାରଣ ସେଇମାନେ ସବୁବେଳେ ସେଇଭଳିଆ ଜାଗା ଖୋଜନ୍ତି ଯୋଉ ଜାଗା ପରିଷ୍କାର ହୁଏ ନାହିଁ, ଯୋଉଠି ବସ୍ତ୍ର ଧୁଆଯାଏ ନାହିଁ, ଯୋଉଠି ଭଗବାନଙ୍କର ସେବା ହୁଏ ନାହିଁ, ଦେବ ଆରାଧନା ହୁଏ, ସେମାନେ ସେଇ ଜାଗାକୁ ଯାଆନ୍ତି। ଆପଣ ଦେଖିବା, ଥରେ ହରିନାମ ସଂକୀର୍ତ୍ତନ କଲେ ଘରେ ଆପଣଙ୍କୁ କୌଣସି ଘରେ ଖରାପ ପ୍ରଭାବ ପଡିବନି। ଘରେ ଭାଗବତ ରଖନ୍ତୁ ସବୁବେଳେ। ବେଳେବେଳେ ଲୋକମାନେ ଭାବନ୍ତି ଯେ ଇସ୍କନ ଭକ୍ତମାନେ ବହୁତ ବାଧ୍ୟ କରୁଛନ୍ତି। ନାଇଁ, ସେମାନେ ଆପଣଙ୍କର ପ୍ରକୃତରେ ମଙ୍ଗଳ କରୁଛନ୍ତି। କାରଣ ଆମେ ବୁଝିପାରୁନେ କାହିଁକି ଆମ ସ୍ଥିତିଟା ବହୁତ ଖରାପରେ ଅଛି। ଗୋଟେ ଛୋଟ ପିଲାକୁ ଯେତେବେଳେ ବାପା ମା କହୁଥିବେ ପଢ ପଢ, ସେ କହୁଥିବେ ମୋ ଫ୍ରିଡମ ଉପରେ ତମେ କାହିଁକି ହସ୍ତକ୍ଷେପ କରୁଛ? କିଏ କହିଲା ମୋର ଗୋଟେ ଜୀବନ ଅଛି, ତମେ ମତେ କାହିଁ ଏତେ କଥା କହୁଛ? କିନ୍ତୁ ସେ ସେତେବେଳେ ବୁଝେ ଯେତେବେଳେ ତାର ସାଙ୍ଗମାନେ ଭଲ ଚାକିରି କରନ୍ତି, ଆଉ ସିଏ ମାନେ ସେତେବେଳେ ତାର ମନେ ପଡେ ଯେ ମୋର ବାବା ମା ଯାହା କହୁଥିଲେ ଠିକ କହୁଥିଲେ। ହଁ, କିନ୍ତୁ ସେତେବେଳେ ଆଉ ସେ କିଛି କରିପାରୁନି, ସେତେବେଳେ ଦୁଃଖ ଆରମ୍ଭ ହେଇଯିବ। ସେଥିଲାଗି ଜୀବନରେ ଆପଣ ଦେଖିବେ, ଯେତେବେଳେ ଦୁଃଖ ଆପଣଙ୍କର ଆରମ୍ଭ ହବ, ଆପଣ ଯାହା କରିବେ, ଆପଣ କହିବେ ଦାନ କରିବି, ଇଏ କରିବି, କିନ୍ତୁ ସେତିକି ଏମାଉଣ୍ଟ ଆପଣଙ୍କୁ ଭୋଗିବାକୁ ପଡିବ। ଯେତିକି ଆପଣଙ୍କର ଫଳଟା ଡିସାଇଡ ହେଇଗଲା ନା, ଆପଣଙ୍କୁ ଭୋଗିବାକୁ ପଡିବ ହିଁ ପଡିବ, କେହି ଅଟକେଇ ପାରିବେ। କିନ୍ତୁ ଯଦି ଜଣେ ବୈଷ୍ଣବ, ଯଦି ସାଧୁ ଆପଣଙ୍କୁ ଦେଖିଦିଏ, ତାହେଲେ ଆପଣଙ୍କ ପ୍ରାରବ୍ଧକୁ ସେ ଖଣ୍ଡନ କରିବ। ତା ପାଖରେ ଏତିକି ଶକ୍ତି ଅଛି। କେବଳ ଜଣିଏ ଲୋକ, ଭଗବାନ ଏଟାକୁ ଡିସାଇଡ କରୁଛି। ତେଣୁ ଏ ଘୋରା ଅତ୍ୟନ୍ତ ଭୟଙ୍କର। ଘୋରା ଶବ୍ଦକୁ ଆମେ ବ୍ୟାଖ୍ୟା କରିବା ଯେ କେମିତି ଦେଖା ହଉଥିଲା। ପୁତନାର ନାକରୁ ଏତେ ଚୁଟି ବାହାରୁଥିଲା ଯେ ମୁଣ୍ଡର କେଶ ଭଳି କଣ ନା ସେ ବୁଲୁଥିଲା ଇଆଡେ ସିଆଡେ। ଯେମିତି ଦେଖିଛୁ ନା, ପବନ ହେଲା ମାନେ ଯଦି ଚୁଟି ଖୋଲା ଥିବ, ସେ କଣ ପୁରା ଆଲୁରୁ ବାଲୁରୁ ହେଇଯିବ। ସେମିତି ତା ନାକରୁ ପୁତନା ଗୋଟେ ଭାବନ୍ତୁ, ଗୋଟେ ସ୍ତ୍ରୀ ଲୋକର ନାକରୁ ଏତେ ଚୁଟି ବାହାରୁଛି, ସେଟା ଉଡିକି ଏମିତି ସେଇଭଳିଆ ଲୋକ ଯଦି ଦେଖିବେ ଆପଣ କେମିତି କଣ ଆପଣଙ୍କ ମନ। ଆଉ ତା ଆଖି ଗୁଡା କେମିତି ଥିଲା ନା, ମାନେ ଯୋଉ ଉଲ୍ଲୁକ ନଥାନ୍ତି, ପେଚା ନୁହଁ, ପେଚାର ଯୋଉଟା ଆହୁରି ମାନେ ତାକୁ ଦେଖିଦେବେ ଯଦି ରାତି ସମୟରେ ତମ ଦେହ ଛାନିଆ ହେଇଯିବ। ଉଲ୍ଲୁକ କେବେ ରାତିରେ ଦେଖିଛନ୍ତି? ପୁରା ଯୋଉ ହରର ଶୋରେ ଦେଖାଏ, ଏମିତି ଯଦି ରାତିରେ ଆପଣ ଦେଖିବେ ପୁରା ଭୟ କରିଯିବେ ମାନେ ଉଲ୍ଲୁକକୁ। ତେଣୁ ତାର ଆଖି ଗୁଡିକ ସେଇଭଳି ଥିଲା। ଆଉ ସିଏ କଣ କରେ ନା, ଯେତେବେଳେ ତାର ମାନେ ଭୋକ ଲାଗିବ, ସେଇ ଯୋଉ ଉଲ୍ଲୁକ ହେଇକି ଉଡେ। ପୁତନା ଇଏ ବହୁରୂପିଣୀ ଥିଲା। ସେଇଥିପାଇଁ କଂସ ପୁରା ପୁରା ମାନେ ଯୋଜନାବଦ୍ଧ କରିକି କଣ କରିଛି ନା ତାକୁ ପ୍ରେରଣା କରିଛି। ଆଉ ପୁତନା ସବୁଦିନ ଯେତେବେଳେ ଶିଶୁମାନଙ୍କୁ ମାରେ, ଯୋଉ ଖବର କଣ କୁହେ, କଂସ ଯାଏ, କଂସ ଜାଣିନି ଯେ ତାରି ଲୋକ ମରୁଛନ୍ତି, ସିଏ ଜାଣିପାରୁନି ତାରି ପିଲାମାନେ ମରୁଛନ୍ତି। ଯେମିତି ଆପଣଙ୍କଠୁ ମୁଁ କହି ମା ମତେ 5000 ଟଙ୍କା ଦେଲେ, ଆପଣ ମତେ 5000 ଟଙ୍କା ଦେଲେ, ମୁଁ ଆପଣଙ୍କୁ କଣ କରିବି, ସେଇଥିରୁ 3000 ଟଙ୍କାର ଗୋଟେ ଶାଢୀ କିଣିଦେବି। ଆପଣ ଭାବୁଥିବେ ଶାଢୀ ପାଇଛନ୍ତି, କିନ୍ତୁ ମୁଁ ଆପଣଙ୍କ ପଇସାରେ ଆପଣଙ୍କୁ ଶାଢୀ ଦେଇଛି।
ବୁଝିପାରୁଛନ୍ତି? ଇଏ ଭଗବାନଙ୍କର ଯୋଜନା ସେମିତି। ଯେତେ ଅସୁର ଭାବୁଛନ୍ତି କଣ ନା ଆମେ ଯାଇକି ବ୍ରଜରେ ଅନିଷ୍ଟ କରୁଛୁ, ବ୍ରଜରେ କିଛି ଅନିଷ୍ଟ ହଉନି। ମରୁଛନ୍ତି କୋଉ ପ୍ରକାର ଲୋକ? କଂସ। କିନ୍ତୁ କଂସ ଜାଣିପାରୁନି। ତେଣୁ ଘୋର, ଅତ୍ୟନ୍ତ ଭୟଙ୍କର ଥିଲା। କିନ୍ତୁ ଏଠି ସେ କହୁଛନ୍ତି, କଂସେନ ପ୍ରହିତା ଘୋରା ପୂତନା ବାଲ ଘାତିନୀ। ଶୁକଦେବ ଗୋସ୍ୱାମୀଙ୍କର ହୃଦୟ ଥରି ଯାଉଛି, ତ ଶିଶୁମାନଙ୍କୁ ମାରି ଦଉଛନ୍ତି। ଏଇ ସଂସାରରେ ଯେତେ ଦୁଃଖ ଅଛି, ସବୁଠୁ ଦାରୁଣ ଦୁଃଖ ହଉଛି ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ। ମାନେ ଯୋଉ କଷ୍ଟକୁ ସେ ଜଣେ କେବେ ସହିପାରେନି। ହଁ, ଆଉ ମାନେ ଭାବନ୍ତୁ, ଶିଶୁକୁ ଯଦି ଶିଶୁ ମୃତ୍ୟୁ ହେଲା, ଭାବିଲେ ସେ ମାଆକୁ କି କଷ୍ଟ ହବ। ହଁ, କେତେ କଷ୍ଟ କରିକି। ସେଥିଲାଗି ପିତାମାତାଙ୍କ ଋଣକୁ କେହି ସନ୍ତାନ କଣ କରନ୍ତି, ସେଥିଲାଗି ଯେତେବେଳେ ଜଣେ ବିବାହ କରେ, ପୁତ୍ର ସନ୍ତାନ ଜନ୍ମ କରେ, ସେ ପିତାମାତାଙ୍କ ଋଣରୁ ମୁକ୍ତ ହୁଏ। ସେ ରାଧାନାଥ ସ୍ୱାମୀ ଗୁରୁଦେବ କରନ୍ତି, ଯଦି ତୁମେ ସାଧୁ ହେଲ, ତାହେଲେ ତୁମକୁ 24 ଆୱାର୍ସ ଭଗବାନଙ୍କ ସେବାରେ ରହିବାର ଅଛି, ନଚେତ ତୁମେ ପିତାମାତାଙ୍କ ଋଣରେ, ପିତୃପୁରୁଷଙ୍କ ଋଣରେ ଋଣୀ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ମାନେ 4 ଦିନ ପରେ ପିତୃପକ୍ଷ ଆରମ୍ଭ ହବ ପୂର୍ଣ୍ଣିମାଠୁ। ଆଉ ଏଥିରେ ପୁଣି ଗ୍ରହଣରେ ଆରମ୍ଭ ହଉଛି, ପରାଗରେ ଶେଷ ହବ। ପିତୃପକ୍ଷରେ ଲୋକମାନେ କଣ କରନ୍ତି? ଶ୍ରାଦ୍ଧ ତର୍ପଣ କରନ୍ତି। ଗତ ବର୍ଷ ଆମେ ଏଇ ବିଷୟରେ ବିଶେଷ ଭାବରେ ଏଇଠି ବି ଆଲୋଚନା କରିଥିଲେ। ତେବେ ଯଦି ପିତୃପୁରୁଷ ମାନେ ଅସନ୍ତୁଷ୍ଟ ଅଛନ୍ତି ଜଣଙ୍କ ଉପରେ, ତାର ଜୀବନ ସବୁବେଳେ ଅଶାନ୍ତି ହବ। କାହିଁକି ନା ଯେମିତି ଆପଣଙ୍କର ମାନେ ଜଗତର ନିୟମ ହଉଛି, ଏଠି ବର୍ଷେ, ସ୍ୱର୍ଗରେ କଣ ଗୋଟିଏ ଦିନ। ତେଣୁ ଏଇ ପିତୃପକ୍ଷ ଯେତେବେଳେ ସନ୍ତାନ ମାନେ ଶ୍ରାଦ୍ଧ ତର୍ପଣ କରନ୍ତି, ସେମାନଙ୍କ ପାଖକୁ ଯାଏ। ଏଟାକୁ ବୁଝିବାକୁ ପଡେ କାର୍ଡ ଭଳିଆ। ଯେମିତି କାର୍ଡ ସ୍ୱାପ୍ କଲେ ଆମେ ଜିନିଷ କିଣି ପାରୁଛେ, ପଇସା ଆକାଉଣ୍ଟରୁ କଟି ଯାଉଛି, ସେମିତି ଏଠି ଦେଲା ମାନେ ଏଠି ଆମେ ଯାହା ବସ୍ତୁ ଦେବା, ସେଠି କଣ ହବ? ଟ୍ରାନ୍ସଫର ହେଇଯିବ, ସେମାନଙ୍କୁ ସବୁ ତାଙ୍କ ଆବଶ୍ୟକ ଜିନିଷ ମିଳିଯିବ। ଆପଣ ଭାବନ୍ତୁ, ଆପଣ ସବୁ ଗୋଟେ ଜାଗାରେ ଅଛନ୍ତି, ସମସ୍ତଙ୍କ ଘରେ ପିଲାମାନେ ଖାଇବାକୁ ଦେଲେଣି, ମିଶ୍ର ମାଙ୍କୁ ଖାଇବାକୁ ଦିଆହେଇନି। ମିଶ୍ର ମା ତା ପୁଅ ଉପରେ କେମିତି ଭାବିବେ କହିଲେ? ସେ ଯେତେବେଳେ ରାଗିବେ, ତାଙ୍କର ନିଶ୍ୱାସଟା ପଡିବ। ହଁ, ଏଇଟା କିଏ କହିଛନ୍ତି? ଏଇ କଥାର ପ୍ରମାଣ କଣ ନା ଭାଗବତ ମାହାତ୍ମ୍ୟରେ ଯୋଉ ଗୋକର୍ଣ୍ଣଙ୍କର ପିତା ଆତ୍ମଦେବ କହୁଛନ୍ତି ଯେ ମୁଁ ଏତେ ହତଭାଗା, ଯେହେତୁ ମୋର ସନ୍ତାନ ନାହାନ୍ତି, ମୋର ପିତୃପୁରୁଷ ମାନଙ୍କର ଯୋଉ ନିଶ୍ୱାସଟାକୁ ମୁଁ ଅନୁଭବ କରିପାରୁଛି ଯେ ସେମାନେ ମୋ ପ୍ରତି ଖୁସି ନାହାନ୍ତି, ଶ୍ରାଦ୍ଧ ତର୍ପଣ ପାଇପାରୁନାହାନ୍ତି। ତେଣୁ ଆମେ ଶ୍ରାଦ୍ଧ ତର୍ପଣ କରିବା ଦରକାର। ତେଣୁ ଏଠି କହୁଛନ୍ତି ବାଲଘାତିନୀ, ଶିଶୁମାନଙ୍କୁ ମାରି ଦଉଥିଲା ପୂତନା। ଶୁକଦେବ ଗୋସ୍ୱାମୀ ଡରି ଯାଉଛନ୍ତି। ଆଉ ଏଇ କଥାକୁ ଶୁଣି ମହାରାଜ ପରୀକ୍ଷିତ ଡରିଗଲେ। ମହାରାଜ ପରୀକ୍ଷିତ କଣ ପାଇଁ ଡରୁଛନ୍ତି? ଦେଖନ୍ତୁ, ପରୀକ୍ଷିତ ମହାରାଜଙ୍କର ହୃଦୟଟା କେତେ କୋମଳ। ଗୋଟେ ରାଜା ହେଇକି ବି ସେ ଚରିତ୍ର ଶୁଣିକି ଭୟ କରିଯାଉଛନ୍ତି। ସେଥିଲାଗି ମଣିଷ ଜୀବନରେ କଣ ହବା ଦରକାର, ଏଇ ସମାଜଟା କେତେ ଜାଣନ୍ତି ନା? ମୋର ମନେ ଅଛି, ମୁଁ ଏବେ ମୋର ପୂର୍ବ ଆଶ୍ରମର ପିତାଙ୍କୁ ଭାରି ମନେ ପକଉଛି। ମୁଁ ଏତେ ଛଳ କପଟତା ବୁଝିପାରେନି ଆଗରୁ। ଯେତେବେଳେ ସାଧୁ ହେବାକୁ ଡିସାଇଡ କଲି, ମୋର ବାବା ମତେ କହିଥିଲେ ସେତେବେଳେ, କହିଲେ, "ବାବା, ତୁ ସଂସାରଟା ଯାହା ଭାବୁଛୁ ସେଇଆ ନୁହେଁ। ଏଠି ବହୁତ ଛଳନା କପଟତାରେ ଲୋକ ବ୍ୟବହାର କରନ୍ତି। ତେଣୁ ଜଣେ ବହୁତ ସାବଧାନ ରହିବା ଦରକାର।" ଆଉ ଏଇ ଛଳ କପଟତା ଦେଖି ଦେଖି ଲୋକ କଣ ଭାବେ? ଏ ଜଗତରେ ସବୁଗୁଡା ଠକ। ଯଦି ଜଣେ ଠକାମିର ଶିକାର ହେଇଗଲା କେତେବେଳେ, ସିଏ ଆଉ ଜମା ସାଧୁ ଫାଧୁଙ୍କୁ ଦେଖିଲେ ବିଶ୍ୱାସ କରୁଛି, ଆଉ ସବୁଗୁଡା ଏମିତି। ନାଇଁ ନାଇଁ, ତା ଭିତରେ ଭଲ ଲୋକ ବି ଅଛନ୍ତି, ତା ଭିତରେ ଭଲ ଲୋକ ବି ଅଛନ୍ତି। ଆମେ ସିନା ଆମ ହୃଦୟଟାକୁ ସେତିକି କୋମଳ କଲେ ସେଇ ଭଲଟାକୁ ଧରିପାରିବା। ଯଦି ହୃଦୟଟା କଠୋର ହେଇଗଲା, ଦେଖିଛନ୍ତି ନା, ଆପଣ ପିଠା ଛାଣୁଛନ୍ତି, ଗୋଟେ ଗୋଟେ କଡା, ମୁଁ କହେ କଡା ପାଗ, ମାନେ ଯଦି ଟାଣ ହେଇଗଲା, ତାକୁ ଆଉ କୌଣସି ପ୍ରକାର ରିପେୟାର କରିହବ ନା ତାକୁ ଖାଇବାକୁ ଭଲ ଲାଗିବ? ସେମିତି ଆମ ହୃଦୟଟା ବି ଯଦି କଠୋର ହେଇଗଲା, ତାହେଲେ ସେଥିରେ କଣ ଆଉ ଭକ୍ତିର ବୀଜଟା ପଶିବନି, ବଜ୍ର ଭଳିଆ ଟାଣ ହେଇଗଲା। ଆମେ ସବୁ ପାପ କର୍ମ କରିକି ଆମ ହୃଦୟଟା କଠୋର ହେଇଯାଏ, ସେଥିଲାଗି ଆମକୁ ଭଗବାନଙ୍କ କଥା ଶୁଣିବାକୁ ଭଲ ଲାଗୁନି। ତେଣୁ ଏଠି କହୁଛନ୍ତି କଣ ନା, ପରୀକ୍ଷିତ ମହାରାଜ କାହିଁକି ଦୁଃଖ କରୁଛନ୍ତି ନା, ପରୀକ୍ଷିତ ମହାରାଜ ଭାବୁଛନ୍ତି ଭଗବାନଙ୍କୁ ବର୍ତ୍ତମାନ ସେ ମାରିବାକୁ ଆସିବେ। ପରୀକ୍ଷିତ ମହାରାଜ ଭୁଲି ଯାଇଛନ୍ତି ଯେ କୃଷ୍ଣ ହଉଛନ୍ତି କଣ? ସ୍ୱୟଂ ଭଗବାନ। ସେ ଛୋଟ ପିଲା ବୋଲି ଭାବୁଛନ୍ତି। ପରୀକ୍ଷିତ ମହାରାଜ କୃଷ୍ଣଙ୍କ ସୁରକ୍ଷା ପାଇଁ ବ୍ୟାକୁଳିତ ହେଇକି ତାଙ୍କର ସେ ଭୟଭୀତ ହେଇ ନା ଗୁରୁ ଦେଖୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ ଦେଖୁଛନ୍ତି ଯେ ପରୀକ୍ଷିତ ମହାରାଜ କଣ କଲେଣି ନା ବିଚଳିତ ହେଇଗଲେଣି ଏଇ କଥାକୁ ଶୁଣିକି। ତେଣୁ ଏଠି ସେ କହୁଛନ୍ତି, ଶିଶୁಂ ଚଚାର ନିଘ୍ନନ୍ତି ପୁର ଗ୍ରାମ ବ୍ରଜାଦିଷୁ। ଶିଶୁମାନଙ୍କୁ ଖୋଜି ଖୋଜି ମାରୁଥିଲେ। ଏଇଟା ହଉଛନ୍ତି କଣ ତାର ଆଇଡି ପ୍ରୁଫ କହୁଛନ୍ତି ଶୁକଦେବ ଗୋସ୍ୱାମୀ।
ଇଏ ଏଇଠାରେ ପ୍ରଥମେ କହିଲେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ, ବକାସୁର ଅଘାସୁରର ଭଉଣୀ, ଆଉ ତାର ରୂପ କେମିତି, ଲୋକ ପୋଲିସ ପଚାରେନି ଦେଖିବାକୁ କେମିତି, ମୁହଁରେ କଳା ଯାଇ ଅଛି, ଚୁଟି କେମିତି, ରଙ୍ଗ କେମିତି, ଗୋରା ନା କଳା, ବର୍ତ୍ତମାନ ସବୁ କହିଦେଲେ। ଇଏ ହଉଛି ଅଘାସୁର ବକାସୁରର ଭଉଣୀ, ଅତ୍ୟନ୍ତ ମାନେ ଖରାପ ଦେଖିବାକୁ ପୁତନା। ଆଉ ଇଏ କଣ କାର୍ଯ୍ୟ କଣ କରେ ନା ପୁର ଗ୍ରାମ ସହର ଗାଁ ବୁଲି ବୁଲି ଛୋଟ ପିଲାଙ୍କୁ ଖୋଜିକି ମାରିକି ସଦ୍ୟ ରକ୍ତ ପିଏ। ଇଏ ହଉଛି ତାର କାର୍ଯ୍ୟ। ଭଗବାନ ଏଇଭଳି ଲୋକକୁ ମାତୃ ଲେଭେ ଗତିମ ଧାତୃ ଚିତାମ କମନ୍ଦି, ମାର ଗତି ପ୍ରଦାନ କଲେ। ତେବେ ଏଠି ବାସ୍ତବରେ ଜଣେ ଆଚାର୍ଯ୍ୟ ଏଠି ଲେଖିଛନ୍ତି, ଆମେ ଆଗକୁ ଶୁଣିବା। ଭଗବାନ ଏକ୍ଜାକ୍ଟଲି ମା କରିନାହାନ୍ତି ପୁତନାକୁ। ଯଦି ମା କରିଦେଇଥାନ୍ତେ ତାହେଲେ ଯୋଉମାନେ ସ୍ନେହରେ ଭଲ ପାଇଛନ୍ତି ତାଙ୍କୁ ଭଗବାନ କୋଉ ଗତି ଦେବେ? ଇଏ ତ ଆସୁରିକ ମାରିବାକୁ ଆସିକି ଯଦି ତାକୁ ମା କରିଦେବେ, ତାହେଲେ ଯିଏ ସ୍ନେହରେ ଦୁଗ୍ଧପାନ କରେଇବେ, ସ୍ନେହରେ ଭଗବାନ ତାଙ୍କୁ କଣ ଦେବେ? ଅର୍ଥାତ୍ ମାତୃବତ ସ୍ଥାନ ଦେଇଦେବେ, ଧାଇର ସ୍ଥାନ ଦେଇଦେବେ। ବୁଝିପାରୁଛୁ? ସେଇଟା କଣ କମ କଥା ଭଗବାନଙ୍କୁ ଯାଇକି ପାଇବା? ଏଇଭଳି ହୀନ ଲୋକ ଯଦି ଏଇ ଚରିତ୍ର ଶୁଣିବା ଆମେ କଣ ପାଇଁ? ଏଇ ଚରିତ୍ର ଶୁଣିଲେ ଆମର ବି ବିଶ୍ୱାସ ହେଇଯିବ, ଯଦି ଭଗବାନ ପୁତନା ଭଳି ହୀନ ନାରୀକୁ ଗ୍ରହଣ କଲେ ତାହେଲେ ମତେ ଗ୍ରହଣ କରିବେନି? ଆଉ ଏଇଥିପାଇଁ ଜଣେ ସତ୍ସଙ୍ଗ କରେ। ସତ୍ସଙ୍ଗର ଉଦ୍ଦେଶ୍ୟ କଣ? ତାର ମନୋବଳଟା ଦୃଢ ହେଇଯାଏ। ଯେମିତି ଜଣେ ପରିବାର ଥାଏ, ଯେତେବେଳେ ଏକ୍ଜାମ ଆସିବ ବାପା ମା କଣ କହିବେ? ତୋର ତୁ ଜମା ବ୍ୟସ୍ତ ହନି, ତୁ ଏଇଭଳିଆ ପଢ, ତୁ ନିଶ୍ଚିତ ଫାର୍ଷ୍ଟ କ୍ଲାସ ପାଇବୁ। ଏଇଟା ହଉଛି ମେଣ୍ଟାଲ ସପୋର୍ଟ, ମାନସିକ କଣ। ଆପଣ ଦେଖି ଜଣେ କେତେ ବି ଷ୍ଟ୍ରଙ୍ଗ ହଉ, ଜଣେ କେତେ ବି ଷ୍ଟ୍ରଙ୍ଗ ହଉ, ଯଦି ତାର ମୋରାଲ ସପୋର୍ଟ ନାହିଁ, ସେ ଜୀବନରେ ହାରିଯିବ। ମୁଁ ଆପଣମାନଙ୍କୁ ଉଦାହରଣ ଦେଇଥିଲି କର୍ଣ୍ଣ। ଦି ଜଣ ବ୍ୟକ୍ତି, ଅର୍ଜୁନ ଜଣେ ହେଲେ ଅର୍ଜୁନ, ଜଣେ ହେଲେ କର୍ଣ୍ଣ, ଗୋଟିଏ ମାର ଦୁଇଟି ପୁତ୍ର। କିନ୍ତୁ କର୍ଣ୍ଣ ଜୀବନରେ ସବୁବେଳେ ହୀନସ୍ତା ହେଲେ ଆଉ ଅର୍ଜୁନ ସବୁବେଳେ ବିଜୟ ହାସଲ କଲେ। କାହିଁକି ନା କର୍ଣ୍ଣଙ୍କର ସାରଥୀ କିଏ ରହିଥିଲେ? କୃଷ୍ଣ। କୃଷ୍ଣ ସବୁବେଳେ ଅର୍ଜୁନଙ୍କୁ କଣ କୁହନ୍ତି? ଅର୍ଜୁନ ତୁମେ ହିଁ ଜିତିବ। ହଁ, ଭୁଲ କହିଦେଲି। ଅର୍ଜୁନଙ୍କର ରଥର ସାରଥୀ ହଉଛନ୍ତି କୃଷ୍ଣ, କର୍ଣ୍ଣଙ୍କର ସାରଥୀ ହଉଛନ୍ତି ଶାଲ୍ୱ। ଶାଲ୍ୱ ସବୁବେଳେ କର୍ଣ୍ଣଙ୍କୁ କହିବେ ଯେ ତୁମେ ଜମା ମାରିପାରିବନି ନା। ଆଉ ଯଦି କର୍ଣ୍ଣ କହିବେ ରଥ ଏପଟକୁ ନୁହେଁ, ଶାଲ୍ୱ ସେପଟକୁ ନୁହେଁ, ସେ ଜମା ତାଙ୍କୁ ସପୋର୍ଟ କଲେନି। ସେଥିଲାଗି ଜୀବନରେ ମୋରାଲ ସପୋର୍ଟ ବହୁତ ଦରକାର। ଆଜିକାଲି ଆମେ କଣ କରୁଛେ ନା ମୋବାଇଲରେ ବେଶୀ ସମୟ ଅତିବାହିତ କରୁଛେ, ଆମର ପର୍ସନାଲ ରିଲେସନସିପ କମିଗଲାଣି। ବାର୍ଥଡେରେ ମାକୁ ୱିଶ କରିଦେଲେ, ମା ସହିତ ପଦେ ବି କଥା ହବାର ନାହିଁ। ଆପଣ ମୁଁ ମାନେ ଏଇସବୁ ଜିନିଷକୁ କରୁନି, ଆପଣ ଏହାର ଗମ୍ଭୀରତାଟା ବୁଝିବେ। ଆମେ ଆମର କଣ ହେଲା ନା ମୋରାଲ, ମୁଁ ଦେଖିଲି ସେ ପରିବାରରେ ପୁରା ଚାରି ଜଣ ଯାକ ବାପା ମା ଝିଅ ଦିଟା ବସିଛନ୍ତି, ବସିଲେ 8 ଘଣ୍ଟା ଟ୍ରେନରେ ଆମ ଆଗରେ ପଦେ ବି କେହି କାହା ସହିତ କଥା ନାହିଁ। ଇଏ ଗୋଟେ ମୋବାଇଲ, ସିଏ ଗୋଟେ ମୋବାଇଲ, ସିଏ ଗୋଟେ, ଆଉ ଯେତେବେଳେ ଖାଇଦେଲେ ଏମିତି ବସି ଖାଇଦେଲେ, ପୁଣି ହାତ ଧୋଇ ଦେଇକି ଆସିକି ପୁଣି ମୋବାଇଲ। ଆଉ ଯେତେବେଳେ ମୋବାଇଲ ସରିଗଲା ମାନେ ଆଖି ପାଖି କାଟିଲା, ଶୋଇପଡ଼ିଲେ। ବୁଝିପାରୁଛନ୍ତି? ଭାବନାର ଆଦାନ ପ୍ରଦାନ କରିପାରେନି। ସେଥିରେ କଣ ହୁଏ? ବ୍ୟକ୍ତିର ଡିପ୍ରେସନ ହେଇଯିବ, ମନୋଗ୍ଲାନି ସୃଷ୍ଟି ହେବ। ସେଥିଲାଗି ମନ୍ଦିର ଭିତରେ ଆମେ କଣ କରୁ ନା ପରସ୍ପର ପରସ୍ପର ପାଖକୁ ଯାଇ ଆମେ ଭାବର ଆଦାନ ପ୍ରଦାନ କରୁ। ହଁ, ତାହେଲେ ମନରେ କଣ ହବ? ମନରେ ବିଷୟ ଗୁଡ଼ିକ ଅନ୍ୟକୁ କହିଦେଲା ମାନେ ଆପଣଙ୍କର, ଆପଣ ଦେଖିବେ ବହୁତ କଷ୍ଟ, ଆପଣ କିଏ ଅପମାନ କରିଛି, ଆପଣଙ୍କୁ କିଏ ଗାଳି ଦେଇଛି, ଆପଣ ଯାଇକି ବାପାଙ୍କ ଆଗରେ କାହା ଆଗରେ କହିଦେଲେ ଆପଣ ମନଟା ଅଧା ହାଲକା ହେଇଯିବ। ଯେତେ ପର୍ଯ୍ୟନ୍ତ ନ କହିଥିବେ ସେ ବିଚାରଟା ଖାଲି ଆପଣଙ୍କୁ କଣ କରିବ? ଘାଣ୍ଟି ପକେଇବ। ତେଣୁ ଏଇ ଯୋଉ ପୁତନା କୁ ଭଗବାନ ଏଇଭଳି କାର୍ଯ୍ୟ ସେ କରୁଥିଲା। ତାପରେ କହୁଛନ୍ତି ନ ପରୀକ୍ଷିତ ମହାରାଜ, ମୁଁ ଆପଣଙ୍କୁ କହିଲି ନା, ପରୀକ୍ଷିତ ମହାରାଜ ତ ଡରିଗଲେଣି। କଣ ପାଇଁ ନା ଭଗବାନଙ୍କୁ ବର୍ତ୍ତମାନ ପୁତନା କଣ କରିବ? ଦେଖନ୍ତୁ ତା ପର ଶ୍ଲୋକକୁ କେମିତି ନେଇଛନ୍ତି। ନ ୟତ୍ର ଶ୍ରବଣାଦୀନି ରକ୍ଷୋଘ୍ନାନି ସକର୍ମସୁ କୁର୍ବନ୍ତି ସାତ୍ୱତାಂ ଭର୍ତୁ ୟାତୁ ଧାନ୍ୟଶ୍ଚ ତତ୍ର ହି। ଏଇ ଭୂତ ପ୍ରେତ ବା ଅଶୁଭ କାର୍ଯ୍ୟ ବା ଅଶୁଭ ଆକ୍ରମଣ କୋଉଠି ହୁଏ? ଏଠି ସେ କହୁଛନ୍ତି ନ ୟତ୍ର ଶ୍ରବଣାଦୀନି, ଯୋଉଠି ଭଗବାନଙ୍କର ଶ୍ରବଣ କୀର୍ତ୍ତନ ନ ହୁଏ ସେଇଠି ଭୂତ ପ୍ରେତ ବା ଅଶୁଭ ସବୁ ଜିନିଷ ଗୁଡ଼ିକ ଉଦୟ ହବ। ରକ୍ଷୋଘ୍ନାନି ସ୍ୱ କର୍ମସୁ, ଆପଣ କୌଣସି କର୍ମରେ ବାହାରିଛନ୍ତି, ବିପଦ ଆସୁଛି, କୋଉଠି ହୁଏ ନା ଯୋଉଠି ଭଗବାନଙ୍କର ଶ୍ରବଣ କୀର୍ତ୍ତନ ହୁଏନି। ସେଥିଲାଗି ଯେତେବେଳେ ଭକ୍ତମାନେ ବାହାରକୁ ଗାଡିରେ ବସିଲା ମାନେ ନମସ୍ତେ ନରସିଂହାୟ ଭଗବାନଙ୍କୁ ପ୍ରାର୍ଥନା କରିବେ। ଯେକୌଣସି କର୍ମ କରିବା ପୂର୍ବରୁ ପ୍ରଭୁ ଆପଣ ହିଁ। ଘରୁ ବାହାରୁଛେ, ଘରକୁ ଫେରିବା ବୋଲି କିଛି କହିପାରିବା? ପଦମ ପଦମ ଯଦ ବିପଦମ, ଆପଣ ଠିକ ଥାନ୍ତୁ। ଆଜି ଆମେ ଇଭିନିଂ ୱାକରେ ଯାଉଥିଲୁ, ମୋର ବନ୍ଧୁ ଗୁରୁ ଭାଇ ମତେ କହିଲେ, ରେ ବାବା ଜାଣିନୁ, ଏଠି ବହୁତ ବହୁତ ମଦୁଆ ଲୋକ ଅଛନ୍ତି, ତୁ ରାସ୍ତାରେ ଚାଲ ତ ତୋତେ ଆସି ପିଟି ଦେବେ। ତେଣୁ ଆମେ ସତର୍କ ହେଇକି ଆଗୁଆ କଣ ହବା ଦରକାର? କଡେଇ ହେଇଯିବା ଦରକାର। ହଁ, ତେଣୁ ଆମେ କହିପାରିବାନି। ଏଠି ସେ କହୁଛନ୍ତି, ବହୁତ ସୁନ୍ଦର ଶବ୍ଦଟି କହୁଛନ୍ତି, ସ୍ୱକର୍ମସୁ ରକ୍ଷଜ୍ଞାନୀ। ନିଜ କର୍ମ କରୁଥିବା ସମୟରେ ବି ଅନେକ ଦୁର୍ଗ, ଘର ଭିତରେ ବି ଅନେକ ଲୋକ ବୟସ ହେଇଗଲେ ଦେଖିବେ ଲୋକ ଘର ଭିତରେ ପଡିକି କଣ ହୁଏ, ନିଜେ ହିଁ ମାନେ ଆମ ନିଜ କର୍ମ କରୁଥିବା ସମୟରେ ବି ଅନେକ ଦୁର୍ଗ, ହାତ ଗୋଡ ଭାଙ୍ଗିଯିବ। ଘର ଚାଲିଲା ବୁଲିଲା ଭିତରେ ଏଇସବୁ ଜିନିଷ ହେଇଯିବ। ପାଦଟା ପଡୁଛି ଏମିତି ଟିକେ ବଙ୍କିଗଲା, ଫ୍ରାକ୍ଚର ହେଇଗଲା ସାଙ୍ଗେ ସାଙ୍ଗେ। ସେଇଠି ଜିନିଷ ମାନେ ସେଇଠି ଆପଣ ଦେଖନ୍ତୁ। କିନ୍ତୁ ଯୋଉମାନେ ଶ୍ରବଣ କୀର୍ତ୍ତନ କରନ୍ତି ଯୋଉଠି ହୁଏ, ସେ ସବୁ ଏଇ ସବୁ ଜିନିଷ ଭଗବାନ ସୁରକ୍ଷା ଦିଅନ୍ତି। କୁର୍ବନ୍ତି ସାତ୍ୱତାମ ଭର୍ତ୍ୟୁ। ସାତ୍ୱତାମ ସବୁ ସମୟରେ କିଏ କଣ କରନ୍ତି? ସାହାଯ୍ୟ କରନ୍ତି? ଭଗବାନ ସାହାଯ୍ୟ କରନ୍ତି। ସାତ୍ୱତାମ ଭର୍ତ୍ତୁ, ଭର୍ତ୍ତୁ ମାନେ ଯେମିତି ପତ୍ନୀକୁ ସ୍ୱାମୀ ଯେମିତି ଭଲ ପାଏ ବା ତାକୁ ଯେମିତି ସ୍ୱାମୀ ନିଜେ ବିପଦକୁ ବରଣ କରିକି ସ୍ତ୍ରୀକୁ ଯେମିତି ସୁରକ୍ଷା ଦିଏ, ତାଠୁ କୋଟି ଗୁଣା ସୁରକ୍ଷା କିଏ ଦିଅନ୍ତି? ଭଗବାନ। ତେଣୁ ଆଟଲିଷ୍ଟ ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତିର କର୍ତ୍ତବ୍ୟ ହେଲା କଣ ନା ଘରେ ଆଟଲିଷ୍ଟ କିଛି ନା କିଛି ଭଜନ ଗାଇବା ଦରକାର, କୀର୍ତ୍ତନ କରିବା ଦରକାର। କିଛି ନହେଲେ ହରେ କୃଷ୍ଣ ମହାମନ୍ତ୍ର। ଆଜିକାଲି ବହୁତ ଆମର ଇସ୍କନ ଟେପ୍ ବି ମିଳୁଛି, ପ୍ରଭୁପାଦଙ୍କର ମହାମନ୍ତ୍ର ସବୁ ମିଳୁଛି, ବା ମୋବାଇଲରେ ବି ଆପଣ ସବୁ ଲଗେଇକି ଆଟଲିଷ୍ଟ ଶୁଣିବା ଦରକାର। ଏଇଟା ଟେକ୍ନୋଲୋଜିର ବେଷ୍ଟ ବେଷ୍ଟ ୟୁଟିଲାଇଜ ଯେ ବହୁତ ସାଧୁଗୁରୁଙ୍କର ମନ୍ତ୍ର ସବୁ ରହିଛି, ଆପଣ ଶୁଣିବା ଦରକାର। ତେଣୁ ଏଇଠି ମୁଁ ବାଣୀକୁ ବିରାମ ଦଉଛି ଆଜି ଯେ ବର୍ତ୍ତମାନ କଣ ହେଲା ନା ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଆଶ୍ୱସ୍ତ କରିଦେଲେ ଯେ ପରୀକ୍ଷିତ, ତୁମେ ବିଚଳିତ ହୁଅନି, କିଛି କରିପାରିବ। କାରଣ ଯୋଉଠି ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ସେଇଠି କୌଣସି ପ୍ରକାର ଅମଙ୍ଗଳ କାର୍ଯ୍ୟ କଣ ହୁଏ, ପ୍ରବେଶ କରିପାରେନି। କିଛି ସମୟ ପାଇଁ କଣ ହବ, ବାଧା ଦେଇପାରେ, କିନ୍ତୁ ତୁମର କେବେ କିଛି କ୍ଷତି କରିପାରିବ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ହଁ ଆଜ୍ଞା।
ମାନେ।